ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଦାମିଆବରବରା ପଞ୍ଚାୟତ ଅନ୍ତର୍ଗତ ଅନେକ ଗାଁରେ ଆଦିବାସୀ ଲୋକ ରହିଛନ୍ତି ଏବଂ ସେ ଗାଁ ଗୁଡ଼ିକରେ ସାକ୍ଷରତା ହାର 20%ରୁ ବି କମ୍। ସେହିପରି ଆମେ ତିନୋଟି ଆଦିବାସୀ ଗାଁ ଅଗଷ୍ଟ 30, 2021ରେ ବୁଲିବାକୁ ଯାଇଥିଲୁ। ସେଇ ତିନୋଟି ଗାଁର ନାଁ ହେଲା ଲୋଧାଭୂଇଁ, ନିପାଣିଆ ଏବଂ କୋସରଡ଼ା। ତ ସେଇ 2011 ଜନଗଣନା ଅନୁସାରେ ଏଇ ତିନୋଟି ଗାଁର ସାକ୍ଷରତା ହାର 20%ରୁ କମ୍। ଆଉ ଏଇ ଗାଁ ଗୁଡ଼ିକରେ ଦୁଇ ପ୍ରକାର ଆଦିବାସୀ ରହୁଛନ୍ତି, ଗୋଟେ ହେଲା କନ୍ଧ ଆଉ ଗୋଟେ ହେଲା ଶବର। ତ ଆମେ ଏଇ ଗାଁକୁ ଯିବା ପୂର୍ବରୁ ପ୍ରଥମେ ଏଇ ମନ୍ଦିରରେ ମଧ୍ୟାହ୍ନ ଭୋଜନ କଲୁ ଏବଂ ତାପରେ ଆମ କାରରେ ଆମେ ବାଣପୁର ଠାରୁ ଆମେ ଏଇ ରାସ୍ତା ଦେଇକି ଗଲୁ। ଏଇଟା କେନାଲ, ଆମର ଶାଳିଆ ଡ୍ୟାମରୁ ଯେଉଁ ଜଳ ବାହାରେ, ସେଇ କେନାଲ ହୁଡ଼ାରେ ହୁଡ଼ାରେ ଆମେ ଯାଉଛୁ।
ୱାଟର ପ୍ରୋଜେକ୍ଟ ତିଆରି ହେଇଥିଲା, ବହୁତ କାମ ହେଲା।
ତ ଆମେ ପ୍ରଥମେ ଯିବାକୁ ଭାବିଛୁ ନିପାଣିଆ ଗାଁକୁ। ଆପଣମାନେ ଦେଖିପାରୁଥିବେ ଏ ରାସ୍ତା, ଯଦିଓ ପିଚୁ ରାସ୍ତା ତିଆରି ହେଇଥିଲା ଅତୀତରେ, କିନ୍ତୁ ରାସ୍ତା ବର୍ତ୍ତମାନ ଖରାପ ହେଇସାରିଛି। ତ ଆମେ ଗଲାବେଳେ ଆମକୁ ଡର ଲାଗୁଥିଲା ଯେ ଆମ କାରର କିଛି ଅସୁବିଧା ହେଇଯିବ କି କ'ଣ। ତଥାପି ଆମେ ଦେଖୁଛୁ ଯେ ପାହାଡ଼ ତଳେ ଏଇସବୁ ଗାଁ ଅତ୍ୟନ୍ତ ସୁନ୍ଦର ପରିବେଶରେ ଅବସ୍ଥିତ। ତ ଯଦିଓ ଆମେ ଶୁଣିଛେ ଯେ ଏଇସବୁ ଜଳ ବ୍ୟବହାର କରି ଅନେକ ଚାଷବାସ ହୁଏ। ତ ଆମେ କାର ଆଉ ଯାଇପାରିଲାନି ଆଗକୁ, ତେଣୁ ଆମେ ଏଇ ରାସ୍ତାରେ ଚାଲି ଚାଲି ଯିବା ଆରମ୍ଭ କଲୁ। ଗାଁର ପ୍ରାୟ 1.5 କି 2 କିଲୋମିଟର ଦୂରରୁ ଆମେ କାର ରଖି ଚାଲି ଚାଲି ଗଲୁ। ଯଦିଓ କିଛି ସମୟ ରାସ୍ତା ମଧ୍ୟ ଆମେ ଦେଖୁଛୁ ପିଚୁ ରାସ୍ତା ହେଇଛି। ଡାହାଣ ପଟେ ଯେଉଁ ଜମି ଅଛି, ଆମେ ଶୁଣିବାକୁ ପାଇଲୁ ଯେ ବାଲୁଗାଁର ଜଣେ ଲୋକ ଗୋଟେ ବିରାଟ ବଡ଼ ଫାର୍ମ ହାଉସ୍ କରିଛନ୍ତି। ତ ସିଏ ଗୋଟେ ବିରାଟ ବଡ଼ ବାଉଣ୍ଡ୍ରି କରିଛନ୍ତି। ତ ବର୍ତ୍ତମାନ ଆମେ ନିପାଣିଆ ଗାଁରେ ପହଞ୍ଚିଲେ। ଏଠି ଆମେ ଦେଖିଛୁ ଯେ ଏ ଗାଁକୁ ବିଜୁଳି ଯୋଗାଇ ଦିଆଯାଇଛି। ତା ପାଇଁ ପାଖାପାଖି 109 କୋଟି ଟଙ୍କା ବ୍ୟୟ ହେଇଛି ବୋଲି ଆମେ ଗୋଟେ ବୋର୍ଡ଼ ଦେଖିବାକୁ ପାଇଲୁ। ଏଇ ନିପାଣିଆ ଗାଁରେ ମାତ୍ର 8ଟି ପରିବାର ଥିଲେ, ବର୍ତ୍ତମାନ କିନ୍ତୁ 7ଟି ପରିବାର ରହୁଛନ୍ତି। ଆଉ ସମସ୍ତ ପରିବାରର ଲୋକମାନେ ହେଉଛନ୍ତି ଆଦିବାସୀ ଏବଂ ସେମାନେ ହେଉଛନ୍ତି କନ୍ଧ। ତେଣୁ ଚାଲନ୍ତୁ ଆପଣ ଆମେ ଶୁଣିବା ତାଙ୍କର ସୁବିଧା ଅସୁବିଧା ବିଷୟରେ।
ଘର ଆପଣମାନେ ଅଛନ୍ତି? 7ଟା ଘର।
8ଟା ଘର ଥିଲେ ଯେ ସେ ପଳେଇଲେ। ତା ଶ୍ୱଶୁର ପଳେଇଲେ। ପଇସା ତ ଏଇଟା ବହୁତ ଡେଞ୍ଜର ହେଲା ଆମକୁ।
ଡେଞ୍ଜର ମାନେ କାଇଁ, କ'ଣ ମାନେ ଅସୁବିଧା?
ଶାଳିଆରେ ପାଣି ପଇଲେ ଗୋଟେ କଦର୍ଯ୍ୟ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି ହେଲା। ଇଆଡ଼ୁ କେନାଲ
ତମେ ଏବେ ଯେମିତି ବୁଲିକି ଆସିଲ, ଏମିତି ବୁଲିକିରି ସ୍କୁଲକୁ ଯିବେ।
ଏଇପଟ ରାସ୍ତା ତମେ ଦେଖିନ, ତମେ ବି ଚାଲିକି ଯାଇପାରିବନି ଏଇ ରାସ୍ତା ଯାହା।
ନଦୀରେ ପାଣି ପଡ଼ିଲା ହଇରାଣ ହେଲୁ। ୟାର ଫେରେ ଏଇଟା ରାସ୍ତା
ଆଉ ବନ୍ୟା ବର୍ଷ ଆମେ ଏମିତି ହତାଶା ହେଲୁ ଯେ ପୁରା ଯୋଉ ପାଣି ପଞ୍ଚାୟତ କରିଛନ୍ତି, ସେ ପଞ୍ଚାୟତକୁ ଗଲୁ ଆମ ପରିବାର ସମସ୍ତେ ଘର ଦ୍ୱାର ଛାଡ଼ି ଦେଇକି।
ଗାଈ ବଳଦ ଆମ ଚାରିଆଡ଼େ ପାଣି ଘେରା କରିଦେଲା।
ଜାନି ମାନେ କ'ଣ ଶବର ନା କ'ଣ?
କନ୍ଧ।
କନ୍ଧ, କନ୍ଧ। ଆଚ୍ଛା, କନ୍ଧ। ଏଇ ଯୋଉ ଆପଣମାନେ ଏଇଠି କେତେ ବର୍ଷ ହେଲାଣି ରହିବାର?
ଆମ ଗୋସିଆ ଅମଳ ହେଇଠି ଆମ ବଡ଼ ବାପା ଜଣେ ଅଛି, ସବୁ ଗଲେଣି। ଆମେ ଯାହା
ହେଲେ ଆଗରୁ
ମଉସା କେତେ ବର୍ଷ ହେଲା ରହିଲେଣି?
ଶୁଭା ଯାଉନି ଟିକେ।
ତମକୁ ନାଇଁ, ଏଇ ଜାଗା ଉପରେ।
ତମ ଏଇ ଜାଗା ଉପରେ କେତେ ବର୍ଷ ହେଲାଣି କହୁଥିଲି?
କାଲା ଟିକେ ଶୁଭୁନି ତ।
ହେଲା 95 ବର୍ଷ।
ମାନେ ସିଏ କୁହନ୍ତୁ, ମାନେ ଏଇଠି ତଥାପି କେତେ ପୁରୁଷ ହେଲାଣି ଏଇ ଗାଁରେ ଲୋକ ରହିଲେଣି?
ଏଇ ଜାଗା ଉପରେ
ଆମେ ଜାଣିବାରେ 3 ପୁରୁଷ। ଆମ ଜେଜର ଜେଜ ବାପା, ଜେଜ ବାପା, ଖାଲି ବାପା ହେଇକି ଅଛି ବୋଲି ବର୍ତ୍ତମାନ ବଡ଼ ବାପା ଅଛନ୍ତି। ଆଉ ସବୁ ପଳେଇଲେ।
ହେଲେ ସେମାନେ ଯେତେବେଳେ ରହୁଥିଲେ କେତେଟା ଘର ଥିଲା? ତାଙ୍କ ସମୟରେ କେତେ ଘର ଥିଲା ଏଠି?
କେତେଟା ଘର ଥିଲା ଆଜ୍ଞା କହିବି। ଆମ ଜେଜେଙ୍କର ଦି ଭାଇ, ଦି ଭାଇରୁ ଆମେ ପରିବାର ସବୁ 5 6 ଘର ହେଇଛୁ, ଭିନ୍ନ ଭିନ୍ନ।
ତା ପରିବାରକୁ ତା ପରିବାର।
ହେଲେ ଆଗରୁ ଦିଟା ଲୋକ, ଦିଟା ପରିବାର ଥିଲେ ଏଠି। ଦୁଇରୁ ଏବେ 5 6 ହେଇଛନ୍ତି, ଛଅ ହେଇଛନ୍ତି, ଜଣେ ପଳେଇଗଲେ, ସାତ। ତ ଆପଣଙ୍କ ଗାଁରେ ସ୍କୁଲ ନାହିଁ? କୋଉଠି ସ୍କୁଲ ଅଛି?
ସ୍କୁଲ ଗଲେ ଶାଳିଆରେ।
କୋସରଡ଼ାରେ ଅଛି।
କୋସରଡ଼ାରେ ଅଛି।
କୋସରଡ଼ା ଏଠୁ କେତେ ବାଟ ହବ ସାର୍?
ଏଠୁ କେତେ ବାଟ?
1 କିଲୋମିଟର ହବ। ଆଚ୍ଛା, ଆଉ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି କିଏ ହେଲେ ଶୁଣୁନାହାନ୍ତି।
ଅଙ୍ଗନବାଡ଼ି ବି ସେ କୋସରଡ଼ା, ତାମାନେ 1 କିଲୋମିଟର ହେଇଯାଉଛି।
କିଛି ବି ହେଲେ ସେ ଅଙ୍ଗନବାଡ଼ିରେ ଦିଦିରେ କିଛି ହେଲେ ଦଉନି।
ଦଉନାହାନ୍ତି ସେଠି?
କିଛି ହେଲେ ଆମେ ପାଉନୁ ଆଉ ପିଲାମାନଙ୍କର ଚାଉଳ ଛତୁଆ।
ଆଉ ଲୋକମାନେ ଯୋଉ ଭତ୍ତା
ସେ ଯୋଉ ଟୋକା ଥିଲା ଆମର ରହିବ।
ଭତ୍ତା ତିନି ଚାରି ଜଣ।
ଆଉ ଯୋଉ ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କିଛି ହେଇନି ସେମିତି?
ଇନ୍ଦିରା
ଇନ୍ଦିରା ଆବାସ, ଇନ୍ଦିରା ଆବାସ ହେଇନି।
କିଛି ନାହିଁ ପରା, ଏଇଠି ଦେଖୁଛ ଭଙ୍ଗା ଘର।
ଲାଇନ୍ କେବେଠୁ ଆସିଲାଣି ଏଇ ଗାଁକୁ?
ନାଇଁ, ହଁ, 2 ବର୍ଷ 3 ବର୍ଷ ଖଣ୍ଡେ ଆସିଲା।
ଏ ରାସ୍ତା କେବେ ହେଲା?
ହଁ, ରାସ୍ତା ହବାର 3-4 ବର୍ଷ ହେଇଗଲା।
3-4 ବର୍ଷ ହେଇଗଲା। ହେଲେ ସରପଞ୍ଚ କୋଉ ଗାଁର ସରପଞ୍ଚ ଅଛନ୍ତି ଏବେ? ଭାଟପଡ଼ା ସରପଞ୍ଚ। ଭାଟପଡ଼ା ଏଠୁ କେତେ ଦୂର ହବ?
ଏଠୁ 10 କିଲୋମିଟର ହବ।
ଅଧିକ ହବ ଆଜ୍ଞା।
10 କିଲୋମିଟର। ସାର୍, କେତେ କିଲୋମିଟର ବାଟ ପଡ଼େ ଏଠୁ? 11-12 କିଲୋମିଟର।
ଏ ବାବା, ଫଟୋ ଉଠାଇଦିଅ। କିଏ ଆସିବନି ସେ ହିରୋ?
ଆଉ ଡାକ୍ତରଖାନା କହିଲେ ବାଣପୁର ଯିବାକୁ ପଡ଼ିବ ନା କି? ତେଣୁ ପାଖ ସ୍କୁଲ କହିଲେ ଆପଣ କଣ କହିଲେ? ଶାଳିଆ ଡ୍ୟାମରେ
ଅଛି, ନହେଲେ କୋସରଟା ଯାଇ ହେବନି, କାହିଁ ଯେହେତୁ ବର୍ଷା ହେଲେ ନଈରେ ପାଣି ପଡ଼ିଯାଏ।
ଆଚ୍ଛା, ତ ଶାଳିଆ ଡ୍ୟାମଟା କେତେ କିଲୋମିଟର?
ଇଆଡ଼କୁ ଇଆଡ଼କୁ, ଏ ପୁଅ, ଆଉ ଟିକେ ଇଆଡ଼କୁ।
ଶାଳିଆ ଡ୍ୟାମ ସେଇଟା କୋଉଠି ପଞ୍ଚମ ଯାଇ ଥିବ?
କଭର କରେ।
ଆଚ୍ଛା, ଅଷ୍ଟମ ଆଶ୍ରମ ସ୍କୁଲ।
ଆରେ ସେଠି ଉଠା ନା, ତୁ ନଳକୂଅ ପାଖକୁ ଯା ଉଠା। ଏ ପୁଅ, ନଳକୂଅ ପାଖକୁ ଯାଇକି ସେଠି ଉଠା।
ତାପରେ ଅଷ୍ଟମ ପରେ ଆଶ୍ରମ ପିଲାମାନେ?
ହଁ।
ହଁ। ଏଇ ଗାଁ ନାଁ ହଉଛି ନିପାଣିଆ।
ନିପାଣିଆ।
ଆଜ୍ଞା।
ଇଏ ଟୋଟାଲ 6ଟା ଘର ତ?
ହଁ, 6ଟା।
6ଟା ନା 7ଟା କଣ କହିଲେ?
7ଟା ଜଣେ ପଳେଇ ଯାଇଛନ୍ତି, 6ଟା ଏବେ। ତ ସେଠି ନିପାଣିଆ ଲେଖା ହେଇଛି ଗାଁ ମୁଣ୍ଡରେ।
ଏଠି ଲୋକ ନିଶା କେତେ କରୁଛନ୍ତି ନା ନିଶା କରୁନାହାନ୍ତି? କୋସରଟା ଏଠି
ଏଠି ପାଠ କିଏ ଅଧିକା ପଢିଛନ୍ତି?
ନିଶା ସେଇଟା ଆଜ୍ଞା ଖାଇବୁ କି? ସେଇଟା ଆମେ ଜାଣି ଜାଣି ଖାଇବୁ କି? ଆମର ଏଇଠି ରାନ୍ଧୁଛନ୍ତି, ସେଥିରେ ଗୁଡ଼, ଚିନି, ଚିଡ଼ିଆ ଏତେ ମହୁଲ।
ତମେ କୋଉ ଯାଏଁ ପାଠ ପଢିଛ?
ତାକୁ ରାନ୍ଧିଛୁ।
ଆଦୌ ପାଠ ପଢିନି? କୋଉ କୋଉ ଶ୍ରେଣୀ?
ହଁ, ପଞ୍ଚମ।
ଇଆଡ଼େ ଇଆଡ଼େ ଟିକେ ଆସ ଆସ।
ଏଇ ଆସ ଏଠିକି।
କଣ ତମ ନାଁ କଣ କହିଲ? ତୁଫାନ। ତମେ କୋଉ ଯାଏଁ ପାଠ ପଢିଛ? ଚତୁର୍ଥ ହେଲା। କୋଉଠି କୋଉ ସ୍କୁଲରେ ପାଠ ପଢୁଛ? ପ୍ରତାପ ସ୍କୁଲରେ। କେମିତି ଯିବା ଆସିବା କରୁଛ, ଚାଲି ଚାଲି ନା ସାଇକେଲରେ?
ସାଇକେଲରେ ଯାଉଛି।
ସାଇକେଲ କୋଉଠି, ଏପଟେ ଏଇ ରାସ୍ତା ନା ଏପଟେ?
ଏପଟେ କଦେଇ ଯାଇଛନ୍ତି, ଯାଉଛି କାଦୁଆ।
ହଁ, ଆଚ୍ଛା, ତ ପ୍ରତାପରେ ପଞ୍ଚମ ଯାଏଁ ଅଛି।
ତମର ସବୁ ଜମିବାଡ଼ି କେତେ ଅଛି?
ଆଶ୍ରମ ସ୍କୁଲ ସେଟା?
ନା, ସେଟା ଆମର
ସେଟା ଜେନେରାଲ ସ୍କୁଲ। ଆଉ ତାର ପଞ୍ଚମ ପରେ ଏବେ ଚତୁର୍ଥ ହେଲା।
ଚଳୁଛ କେମିତି ସେଇ ଚାଷରୁ?
ପଞ୍ଚମରେ
ବାହାଲି।
ମାଣିକପୁର।
ବାହାଲି ଯାଉଥିଲୁ ଯେ ଏବେ ବାହାଲି ଯାଉନୁ ଆଜ୍ଞା।
ଏଇ ଗାଁରେ ଆଉ କେତେ ପିଲା ପାଠ ପଢୁଛନ୍ତି?
ପିଲା ଅଛନ୍ତି, ଯାଇଛନ୍ତି ସିଆଡ଼େ ବାଣ ମଧ୍ୟରେ କେତେ ଅଛନ୍ତି।
ବାଣ
ଯାହା ଆମର ଏଇ ଭିତରେ ଯାହା
ଦାମୁଡ଼ି।
ନା, ସେମାନେ ସ୍କୁଲ ଯାଉଛନ୍ତି?
ଆଚ୍ଛା, ଏବେ ସ୍କୁଲ ହଉଛି? ଏବେ ତ ହଉନି।
ଏବେ ଆମର ଏଇ ଦଶମ ପିଲେ ଯାଉଛନ୍ତି।
ପିଲାମାନେ ତ ରହିଲେ ଘରେ ଆଉ।
ଦଶମ ନବମ ବି ଯାଉଛନ୍ତି।
ସାର୍ ମାନେ ଆସୁଛନ୍ତି ଘରକୁ?
ଆମେ ଏଠି ମଣିଷ ଆସିବେ ଯିଏ ତ
ସବୁଦିନ ସ୍କୁଲକୁ ଯାଉଛନ୍ତି?
କଲେଜରେ କିଏ ଅଛନ୍ତି? କଲେଜରେ କିଏ ପଢୁଛନ୍ତି ଗାଁର?
ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉଠି ଅନଲାଇନ ସୁବିଧା ନାହିଁ ସେମାନେ ଏଠି ପହଞ୍ଚିକି ତାଙ୍କୁ ମନିଟରିଂ କରିବେ କିଏ କଣ।
ଆସିବେ,
ଦଶମରେ ପଢୁଛନ୍ତି କିନ୍ତୁ
ଏଇଟା ସମ୍ଭବ ନୁହଁ।
ପ୍ରାକ୍ଟିକାଲି
ପ୍ରତାପ ଆମେ କେତେ ବାଟ ଛାଡ଼ିଲୁଣି, ସେଠୁ ଟିଚରଟେ ଟିକେ ଆସିକି ପଢ଼େଇବ।
ସିଏ ସେମାନେ ସେକ୍ରେଟାରିଏଟ ଭିତରେ ଯେଉଁମାନେ ଏଇ ପଲିସି କରୁଛନ୍ତି, ସେ ଗ୍ରାଉଣ୍ଡ ରିଆଲିଟି ଜାଣିନାହାନ୍ତି।
ଏଠି ମୋବାଇଲରେ ତ ନେଟୱାର୍କ
ସେମାନେ କାଗଜ କଲମରେ ପଠଉଛନ୍ତି, ଆମେ ଯାଇଥିଲୁ।
ଆଉ ନେଟ୍ ଇଏରେ ମଧ୍ୟ ବି ସେମାନେ ଅନେକ ଟିଚର ମଧ୍ୟ ଦେଖିନଥିବେ, ଗାଁକୁ ଆସିନଥିବେ।
ଆଉ ଚାଉଳ ମିଳୁଛି ସମସ୍ତଙ୍କୁ? ଚାଉଳ କେତେ କେଜି ଲେଖାଏଁ ମିଳୁଛି ଆପଣଙ୍କୁ?
5 କେଜି।
5 କେଜି ନା ଜଣକେ 5 କେଜି? ମାନେ ଗୋଟେ ପରିବାରକୁ 5 କେଜି ନା ଜଣକେ ମୁଣ୍ଡ ପିଛା?
ମୁଣ୍ଡ ପିଛା।
ମୁଣ୍ଡ ପିଛା 5 କେଜି। ହଁ, ତେଣୁକରି ଯାହାର ଯେତିକି ଲୋକ ଥିବେ।
ଖାଲି ଚାଉଳ ନା ଆଉ କଣ ମିଳୁଛି? ଚିନି ଫିନି?
କିନ୍ତୁ 20
ଚାଉଳଟା ସବୁ ମାସରେ ମିଳୁଛି।
35 କିଲୋ ମିଳେ।
ଆଉ ଭତ୍ତା ବି ସବୁ ଲୋକଙ୍କୁ ମିଳୁଛି।
ଅନ୍ତର୍ଦୟ।
ଅନ୍ତର୍ଦୟ ଥିଲେ 35 କିଲୋ। ତିନିଟା କ୍ୟାଟେଗୋରୀ ହେଉଛି ନା।
ଭତ୍ତା ମିଳୁଛି।
ମୁଣ୍ଡ ପିଛା 5 କେଜି।
ମୁଣ୍ଡ ଏଇଟା କମ୍ପଲସରି, ଆଉ କିନ୍ତୁ ଯାହାର ଅନ୍ତର୍ଦୟ ଥିବ 35 କିଲୋ ମିଳିବ।
ଏମାନେ 5 କିଲୋରେ କେମିତି ଚଳିବେ?
5 କିଲୋରେ ଆଜ୍ଞା ହଉନି। ଆମେ ଏମିତି ମେହନତ କରି
ଚାଉଳ ବିକ୍ରି କରୁଛନ୍ତି ଆଣିକି ବଜାର, ଯୋଉମାନଙ୍କର ଭାଉ ଯାଉ ହଉଛି।
କୋଉଠିକି ଯାଉଛ କାମ କରିବାକୁ?
ଏମାନେ 20-30 କିଲୋ ପାଇବା କଥା।
ନାଇଁ, ସେଟା ପରିବାରକୁ 35 କେଜି।
ହଁ, ପରିବାର ହଉ।
ମାନେ ପର କାର୍ଡ 35 କିଲୋ।
ଏଇଠି ଜଣ
ପର କାର୍ଡ ଅନ୍ତର୍ଦୟ ନା ପର କାର୍ଡ ହିସାବ ହେଇଯିବ, ଆଉ ପର ହେଡ୍ ହବନି।
ହଁ, ଏଇଠି ପର ହେଡ୍ 5।
ଏଠି ପର ହେଡ୍ କରିଛନ୍ତି।
ତାମାନେ ଜଣେ ଯଦି 5
ଏଇଟା ଅନ୍ତର୍ଦୟ କାର୍ଡ ହେଇନଥିବ। କୋଉ କାର୍ଡ ଏଇଟା? ବିପିଏଲ।
ଗୋଟେ କାର୍ଡ ଆଣୁନାହାନ୍ତି ଦେଖିବା।
ବିପିଏଲ କାର୍ଡ ଗୋଟେ କାର୍ଡ ହେଇଥିବ ନାଇଁ? ଏଇଟା ବିପିଏଲ କାର୍ଡ ହେଇଥିବ। ପର ହେଡ୍ ଇଣ୍ଡିଭିଜୁଆଲି କରିଦଉଛନ୍ତି ସେଇଟା।
ଆଉ ଇଣ୍ଡିଭିଜୁଆଲ ହେଲେ
ନହେଲେ ତାଙ୍କ ଘରେ କେତେ ଜଣ ପରିବାର? 5 ଜଣ, ତମର 25 କିଲୋ ପରେ।
5 ଜଣ ଥିବେ 25 କିଲୋ।
ପଞ୍ଚାୟତ ଯେ ଏତେ ଦୂର ହେଲେ 5 କିଲୋ 50 25 କିଲୋ ଚାଉଳ ପାଇଁ ଆମେ ଯିବୁ ଦାମିଆବରବରା ପଞ୍ଚାୟତ। ଗାଡ଼ି ଭଡ଼ା 100 ଟଙ୍କା ଗାଡ଼ି ଭଡ଼ା ଦବୁ, ଆମେ ଏତେ ବାଟ ଯିବୁ। ତେଣୁ କରିକି ଆମେ ଏଠି ଯୋଉ ରବି ଷଣ୍ଢ ଶାଳିଆ ଆଉ ଏଇସବୁ।
କୋଉଠି 100 ଟଙ୍କା ଲାଗୁଛି, 200 300 ନେଇଯାଉଛୁ।
ଆଉ ଗାଡ଼ି ଭଡ଼ା ଯିଏ ସାଇକେଲରେ ଯିବା ଆସିବା କରୁଛନ୍ତି, ଆଉ କଣ କରିବେ?
ତ ଲେଖା ହେଇଛି ସେଥିରେ ଚାଉଳ ମିଳୁଛି, ଗହମ ମିଳୁଛି ଆଉ କିରୋସିନ ମିଳୁଛି।
ସେତିକି ତ।
ସେତିକି ଦିଆ।
ଚାଉଳ ନହେଲେ ଗହମ ନା କଣ?
ନାଇଁ।
ସେ ଦିଟା ମିଳୁଛି।
ଯିଏ ଯାହା ବି ଲେଖେଇଥିବ, ଆମେ ଲେଖେଇଛୁ 4 ଜଣଙ୍କର ଚାଉଳ ଆଉ ଗହମ ଜଣଙ୍କର ଚାଉଳ ମିଳୁଛି।
ତାମାନେ 20 କେଜି ଚାଉଳ, 5 କେଜି ଗହମ।
ଗହମ।
2 litre kerosene.
Kerosene ଦଉଛନ୍ତି?
କିରୋସିନ ମିଳୁଛି।
2 ଲିଟର କହୁଛନ୍ତି, ଦେଖିଲା 1.5 ଲିଟର ଦଉଛି।
କିରୋସିନ ତ ଯୋଉ ହାଇ ରେଟ୍।
କିରୋସିନ କେତେ?
100 ଟଙ୍କା ଦେଇକି ଆଣୁ, କଣ କରିବୁ?
ସେଇଟା ତ।
100 ଟଙ୍କା ଆଣିଲେ ଲାଇନ୍ ବି ପଳେଇଲେ ଯାହାଡୁ ହଉନି।
ଲାଇନ୍ ରହୁଛି ସବୁବେଳେ?
କେତେବେଳେ କେମିତି ରହୁଛି, ଯାଉଛି, କେମିତି ରହୁଛି। ଆମେ ରହିଛୁ ଇଆଡ଼େ, ଆଉ କଣ କରିବୁ?
ଆଜି ପର୍ଯ୍ୟନ୍ତ ମୁଁ କହିଲି ଇନ୍ଦିରା ଆବାସ ଯାହା ଦେଲେ ଦେଲେ, ଗୋଟେ କୋଠ ଘର ଦିଅନ୍ତୁ ଆଜ୍ଞା। କୋଠ ଘର ଦେଲେ ପାଣି ପବନ ହେଲେ ବି ଆମେ କୋଠ ଘରେ ରହିଯାନ୍ତୁ ନା।
ଜଣ ପିଛା?
ହଁ, ଗୋଟେ ପରିବାର ପିଛା 1000 ଟଙ୍କା ଲେଖା ମିଳିଥିବ କୋଭିଡ ସମୟରେ।
ମିଳିଛି ନା ନାଇଁ? ସାର୍ ପଚାରୁଛନ୍ତି।
କୋଭିଡ ସମୟରେ ଯୋଉ ସେଇଠି
କରୋନା ସମୟରେ।
କରୋନା ଯୋଗୁ।
ଚାଉଳ, ବିପିଏଲ ଚାଉଳ ଯୋଉ ମିଳୁଥିଲା, ସେଇଠୁ ମିଳୁଥିଲା ଚାଉଳ।
ସେ ବିପିଏଲ ଚାଉଳ 2 ମାସର
ଟଙ୍କା ଦୁଇଟା ପର୍ଯ୍ୟାୟରେ ହଜାର ହଜାର 2 ଥର ଟଙ୍କା ମିଳିଛି।
ମିଳିଛି।
ଗୋଟେ ଥର ମିଳିଛି ତ?
ଚାଉଳ ପଇସା ମିଳିଥିଲା ନାଇଁ କି? କେତେ ମିଳିଥିଲା?
ଗୋଟିଏ ଥର ତ ମିଳିଛି ଆଉ ହଜାର ହଜାର।
ହଁ, ସେଇ ଠିକ ଅଛି।
ସେଇଠି ତ ମିଳିଥିଲା।
ହେଇଗଲାଣି, ମାନେ 6 ମାସ ଅଧିକା ହେଲାଣି।
ହଁ,
ନିପାଣିଆ ହେଉଛି ମୌଜା, ମୌଜାରେ ଆସୁଛି ଆମର 4 5ଟା ଗାଁ।
ନିପାଣିଆ ମୌଜାରେ କେତେଟା ଅଛି?
ଆମେ ଏଇ ଗାଁ ବୁଲି ସାରିଲା ପରେ ଆମେ ବାହାରିଲୁ ପରବର୍ତ୍ତୀ ଗାଁକୁ। ସେ ଗାଁ ହେଲା ଲୋଧାଭୂଇଁ। ତ ଲୋଧାଭୂଇଁରେ ଆମେ ବି ଲୋକମାନଙ୍କ ସହିତ ଆଲୋଚନା କଲୁ। ଆପଣମାନେ ଦେଖୁଥିବେ ଯେ ଆମେ ଜଙ୍ଗଲ ରାସ୍ତା ଦେଇ ଗଲୁ ଏବଂ ସେଇ ରାସ୍ତାରେ ହିଁ ପିଲାମାନେ ଯାଆନ୍ତି ସ୍କୁଲକୁ। ତ ପାଣି ପାର ହେଇକି ଯିବାକୁ ପଡ଼ୁଛି ପରବର୍ତ୍ତୀ ଗାଁକୁ, ପାଣି ଜଙ୍ଗଲ ଦେଇ ଏବଂ
ଏଇଟା ତ ଶାଳିଆର ପୁରୁଣା ନଈ ଆଉ କଣ?
ଆଜ୍ଞା ସାର୍, ଏଇଟା ଶାଳିଆ ନଈଟା।
ଏଇ ରାସ୍ତା ଦେଇକି ପାର ହେଇକି ପିଲା ସ୍କୁଲ ଯାଉଛନ୍ତି। କୋଉ ଗାଁକୁ ଯିବେ ଏଠି? ଏଇପଟେ କୋଶଳା।
ଏପଟେ କୁସୁଡ଼ା, ଏପଟେ ପ୍ରତାପ ଯିବା ପାଇଁ।
ଆଚ୍ଛା, ତ ବର୍ଷା ଦିନ ତ ପାଣି ପୁରା ଆହୁରି ଉଚ୍ଚା ହେଇଯାଉଥିବ।
ପାଣି ଗଲେ ସେ ତୁମକୁ ନାଗୁଛି, କେନାଲରେ ବୁଲି ଯାଉଛନ୍ତି ପିଲେ। ଏବେ ଯୋଉ ରାସ୍ତାରେ।
ଆଜି ଆପଣ
ମିନେରାଲ ୱାଟର। ବର୍ଷା ଜଳ ନୁହେଁ, ପାହାଡ଼ ଜଳ।
ବରମୁଣ୍ଡା ପିନ୍ଧିକି ଆସା।
ଏଇଟା ଲିଜ୍ ନା ତାଙ୍କର ପ୍ରାଇଭେଟ ଜାଗା ଏଇଟା? ଏଇ ଯୋଉ ଜାଗାରେ ଆମ୍ବ ତୋଟାରେ ପଟା ଅଛି ନା? ଏଇ ଜାଗାର ଯୋଉ ପଟା, ଏଇ ଯୋଉ ତୋଟାଟା କୋଉ ଗାଁର ଲୋକର ଅଛି? ପ୍ରତାପର?
ଆମେ କହିଲୁ ଏଇ ମଝିରେ ଗୋଟେ ରାସ୍ତା ଦେଲେ କି ଆମେ ପିଲେ ସମସ୍ତେ ହବ।
ପାଖ ହେଇଯିବ ଏଇଟା।
ହେଲେ କିନ୍ତୁ ଆମକୁ ଛାଡ଼ୁନାହାନ୍ତି ଆଉ ରାସ୍ତା।
ହୁଁ ହୁଁ କିଏ ମନା କରୁଛି? ମାନେ ସରକାର ନା ଆମ ଏଇ ପ୍ରତାପ ଲୋକ?
ହଁ, ଯୋଉମାନେ ଦଖଲଦାରୀ ଅଛନ୍ତି ଜାଗାରେ।
ସେମାନେ ମନା କରୁଛନ୍ତି।
ଗାଁର ଲୋକମାନେ ଯିଏ ଆମ ସାଙ୍ଗରେ ଯାଉଥିଲେ, ତ ସେ ଆମକୁ କହିଲେ ଯେ ଯେଉଁ ରାସ୍ତା ଦେଇ ସେମାନେ ଯିବା ଆସିବା କରୁଛନ୍ତି, ତ ସେଇଟା ଜଙ୍ଗଲିଆ ରାସ୍ତା ଏବଂ ସେଥିରେ ଆମ୍ବ ଗଛ ଲାଗିଛି, ଆମ୍ବ ତୋଟା ଅଛି। ତ ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ସେଠି ଗୋଟେ ରାସ୍ତା କରିଦେବା ପାଇଁ। ତ କିନ୍ତୁ ପଡ଼ୋଶୀ ଗାଁର ଲୋକମାନେ ତାଙ୍କୁ ରାସ୍ତା କରିବାକୁ ଅନୁମତି ଦେଉନାହାନ୍ତି। ସେମାନେ କହୁଛନ୍ତି ସେଇଟା ତାଙ୍କର ଜାଗା।
ବିଦ୍ୟୁତ ସାରଙ୍କର
ଏପଟେ ଅକ୍ତିଆରକୁ ନେଇନଥିବେ।
ତ ଯାହା ବି ହଉ, ଆମେ ସେଇ ଗାଁ ରାସ୍ତା ପାର ହେଇ ଆମେ ଆସି ପାଣି କାଦୁଅରେ ଆସି ପହଞ୍ଚିଥିଲୁ ଲୋଧା ଭୂୟାଁ ଗାଁରେ। ଲୋଧା ଭୂଇଁ ଗାଁରେ ଲୋକମାନଙ୍କ ସହିତ ଆମେ କିଛି ଆଲୋଚନା କରିବା।
ଆଚ୍ଛା, ଆପଣଙ୍କ ନାଁ କ'ଣ କହୁନାହାନ୍ତି ନା?
ନା କୁହ।
ଶଶୀ, ଶଶୀ ଜାନି। ମାଉସୀ, ଆପଣଙ୍କ ନାଁ?
ଶିଶୁ ଜାନି।
ଶିଶୁ ଜାନି। ଆଚ୍ଛା, ଆଉ ଆଜି କ'ଣ ଖାଇଛନ୍ତି?
ଆଉ କ'ଣ ଖାଇବୁ? ଆଉ ସେମିତି ତ ଶୁଖି ପାଚିକି ରହୁଛୁ, ଭୋକରେ ଉପାସରେ କ'ଣ ଖାଇବୁ?
ନା, କ'ଣ ଆଜି ରୋଷେଇ କରିଥିଲେ?
ଭାତ ରନ୍ଧା ହେଇଥିଲା, ଆଉ ରୋଷେଇ।
ଆଉ ତରକାରୀ?
ତରକାରୀ ମାଛ ରଖିଥିଲା।
ମାଛ ରଖିଥିଲେ। କି ମାଛ?
ସେଇ କି ମାଛ ସେ ଆଣିଥିଲା ଜଣେ।
ଡାଁ ମାଛ ଏଇ ପାଖରୁ ବିକ୍ରି କରିବାକୁ ଆଣିଥିଲା। ହଁ, ଆଚ୍ଛା।
ଆଉ କ'ଣ ତରକାରୀ କରିବୁ?
ଆପଣଙ୍କ ମାନେ ଆପଣ ଶାଶୁ ବୋହୂ କିଏ ନା ଦି ଜଣ କ'ଣ? ଆପଣ ଗୋଟେ ଏଇ ଘରର ତ? ଆଉ ନାତୁଣୀ। ଆଚ୍ଛା। ଆଉ ଆପଣଙ୍କ ଘରେ କେତେ ଜଣ ଟୋଟାଲ ଅଛନ୍ତି? ସବୁ ଆସିଲେଣି ତ? ଆଚ୍ଛା, ଆପଣଙ୍କ ନାଁ?
ଯୁଧିଷ୍ଠିର।
ଯୁଧିଷ୍ଠିର ଜାନି। ଆଉ ଆପଣଙ୍କର ସବୁ ମାନେ ପରିବାର କିଏ କିଏ ସବୁ ଅଛନ୍ତି? ଟିକେ ବସୁନାହାନ୍ତି, ଟିକେ ବସନ୍ତୁ।
ପରିବାର ହେଲେ ପୁଅ ଅଛନ୍ତି।
ପୁଅ ବୋହୂ ଅଛନ୍ତି।
ନାତି ନାତୁଣୀ ଚାରିଟା।
ନାତି ନାତୁଣୀ ଚାରି।
ହଁ।
ଆଉ ଆପଣ ହେଲେ ତିନି?
ନାଇଁ, ଆମେ ମା ବୁଢ଼ୀ ଅଛି ସିଆଡ଼େ।
ହଁ।
ମା ବୁଢ଼ୀ ସିଆ ପଳେଇ ପୂର୍ବ ଆଡ଼େ। ଆମେ ସ୍ୱାମୀ ସ୍ତ୍ରୀ ଜଣ, ପୁଅ ବୋହୂ, ଆଉ ପୁଅର ଚାରିଟା ପିଲା। ଆଉ କଣ।
ହୁଁ ହୁଁ ହୁଁ।
ସେଇଟା ଗୋଟେ, ସେଇଟା ଗୋଟେ, ଆଉ ଦିଟା ଛୁଆ କୁଆଡ଼େ ଯାଇଥିବେ।
ବଡ଼ ବଡ଼ କାଇଁ?
ଅଛି।
ଏ ଅମ୍ବିକା, ଏ ଆସିଲୁ।
ଅମ୍ବିକା ସ୍କୁଲ ଯାଉଛି?
ହଁ।
କୋଉ
ଏବେ ତ ବନ୍ଦ ହେଇଗଲା, ଆଉ ଯାଉନାହାନ୍ତି।
କୋଉ ସ୍କୁଲ ସେମାନେ ଯାଉଛନ୍ତି? ପ୍ରତାପ।
ଯାଉଥାନ୍ତି।
ପ୍ରତାପଠୁ କେତେ ବାଟ ହେଉଛି?
କିଲୋମିଟର ହବ।
ଚାଲି ଚାଲି ଯାଉଛନ୍ତି?
ହଁ।
ଆଚ୍ଛା, ଏଇ ଗାଁରେ କେତେ ଘର ସବୁ ମୋଟ ଅଛନ୍ତି?
ଆମ ଗାଁରେ 35 ଘର।
35 ଘର। ସମସ୍ତେ ଆମର ଜାନି? ସମସ୍ତେ ଜାନି?
ହଁ, ଏଇଟା ବଡ଼।
ହଁ, ଜାନି ମାନେ କ'ଣ, ସୌରା ନା କ'ଣ? ନାଇଁ।
ଜାନି ଆମେ।
ଜାନି ମାନେ, ଆଚ୍ଛା, ଜାନି ମାନେ ଜାନି ତାଙ୍କର। ଆଚ୍ଛା, ହଁ।
ଏ ସେଠି ଯାଇଛନ୍ତି ମଣ୍ଡପଟି।
ହଁ, ଝିଅ କୋଉ ଶ୍ରେଣୀରେ ପାଠ ପଢୁଛୁ? ପଞ୍ଚମ। ପ୍ରତାପ ଚାଲି ଚାଲି ଯାଉଛୁ?
ଆଉ କଣ କରିବି?
ଆଚ୍ଛା, ଆଉ କେତେ ଏଇ ଗାଁରେ ଆଉ କେତେ ପିଲା ପାଠ ପଢୁଛନ୍ତି ପଞ୍ଚମରେ?
ତିନି ଜଣ ତ।
ତିନି ଜଣ, ଦି ଜଣ। ଆଉ ଷଷ୍ଠରେ କେତେ ଜଣ ପଢୁଛନ୍ତି?
ଷଷ୍ଠରେ ଯାଇନାହାନ୍ତି।
ଷଷ୍ଠ କେ ଯାଇନାହାନ୍ତି। ସପ୍ତମ?
ସପ୍ତମ ବି ଯାଇନାହାନ୍ତି।
ସପ୍ତମ ଯାଇନାହାନ୍ତି। ଆଉ
ଦଶମ ଯାଇଛନ୍ତି।
ଦଶମ ଯାଇଛନ୍ତି। ଦଶମରେ କେତେ ଜଣ ପଢୁଛନ୍ତି?
ଜଣେ।
ଦଶମରେ ଜଣେ। ସେ କୋଉଠି, ପ୍ରତାପରେ?
ମାଣିପୁର।
ମାଣିକପୁର।
ଏଇ
ତ ମାଣିକପୁର ସେଇଠି ସେ ରହିକି ପାଠ ପଢୁଛନ୍ତି? ଗାଁରେ ଯିବା ଆସିବା। କୋଉଠି ଗୋଟେ ସ୍କୁଲ ଅଛି ବା ପିଲା ରହିକି ପାଠ ପଢୁଛନ୍ତି ଯୋଉ?
ଏଇଟା।
ଆଶ୍ରମ ସ୍କୁଲ?
ନା।
ଶାଳିଆରେ ଅଛି। ଶାଳିଆରେ କିଏ ପାଠ ପଢୁନାହାନ୍ତି?
ନା, ଆମ ଗାଁ ପିଲା ଶାଳିଆ କିଏ ଯାଉନାହାନ୍ତି।
କାହିଁକି?
ବର୍ଷା ଦିନ ହେଲା ପାର ହେଇପାରିନି।
ବର୍ଷା ଦିନ ହେଲେ ଅସୁବିଧା ହଉଛି। ଏପଟେ ହେଲେ କଣ ବ୍ରିଜରେ ଅଛି ବୋଲି ପାଣି ହେଲେ ଆମେ ନେଇକି ଛାଡ଼ି ଦଉଛୁ।
ଆଚ୍ଛା।
ପହରା ପଡିଯାଉଛି ଆଉ।
ହଁ।
ହୁଁ ହୁଁ ଆଚ୍ଛା, ଆଉ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଛି?
ଯାଇପାରୁନୁ।
ସବୁ ଖାଇବାକୁ ମିଳୁଥିଲା ନା ନାଇଁ? ମିଳୁଥିଲା। ଏବେ ଯୋଉ ବନ୍ଦ ହେଇଗଲା ପରେ ଚାଉଳ ଅଣ୍ଡା ସବୁ ଦଉଛନ୍ତି ଘରେ? ଦଉଛନ୍ତି। ଚାଉଳ ପଇସା ଦଉଥିବେ?
ପଇସା ଛାଡ଼ିଥିଲେ।
ହଁ, ପଇସା ଦଉଛନ୍ତି। ପଇସା ଚାଉଳ ନାଇଁ କି? ଝିଅ, ପଣିକିଆ ଆସୁଛି? କେତେ ପଣିକିଆ ଆସୁଛି? କିଛି ପଣିକିଆ ଆସୁନି?
ଆଉ ରହିଗଲୁ 3-4 ମାସ ହେଲା, ଆଉ କଣ ଏରା
ଓହୋ, ଆଉ ଏବେ କେହି ପାଠ ପଢଉନାହାନ୍ତି ନାଇଁ?
ନା।
ଗାଁରେ କଲେଜ ଯାଇଥିବା ପିଲା କିଏ ଅଛନ୍ତି ଗାଁରେ?
ଗୋଟେ ଟୋକା ଅଛି।
ସେ କୋଉ ଯାଏଁ ପାଠ ପଢିଛି? କୋଉ ଯାଏଁ ପାଠ ପଢିଛି?
ନଅଟା ପ୍ରଭାତ।
ସେ କୋଉଟା ବାଣପୁର କଲେଜ ଇଏ ଆସିଲାଣି? ଆଚ୍ଛା।
ପଛରେ ଯାଉଛି।
ହଁ, ଆଉ ସିଏ ପାଠ ପଢେଇବ ନା ଟ୍ୟୁସନ ଫ୍ୟୁସନ କେହି କରୁନାହାନ୍ତି ଗାଁରେ? ଆଚ୍ଛା, ତ ପଣିକିଆ କିଛି ଦୁଇ ପଣିକିଆ ମାନେ ନାହିଁ? ଆଉ ଏକ ଦୁଇ ଲେଖିପାରୁଛୁ?
କିଛି
ଭାଇ, ତମେ କଲେଜରେ ପାଠ ପଢିଛ? କୋଉ ଯାଏଁ?
+2 ପାସ୍।
+2 ପାସ୍ ଆଉଟ୍ ମାନେ କୋଉଠି ପଢିଲା?
ଏଠି ଗୋଦାବରୀଶ ବ୍ରହ୍ମପୁର।
ଆଚ୍ଛା, ଆର୍ଟ୍ସ ପଢିଲା ନା ସାଇନ୍ସ? ଦଶମ କୋଉଠି ପଢିଲା?
ଦଶମ ମାଣିପୁର ଶାଳା ବିଦ୍ୟା ନିକେତନ।
ଶାଳା ବିଦ୍ୟା ସେଟା ଆଶ୍ରମ ସ୍କୁଲ?
ଆଶ୍ରମ ନାହିଁ, ସେଇଟା ଆମ ସ୍କୁଲଟା, ଆଶ୍ରମ ନୁହଁ।
General school.
General ସ୍କୁଲଟା।
ଆଚ୍ଛା, ଆଉ ଏବେ +2 କମ୍ପ୍ଲିଟ୍ ହେଇଯାଇଛି?
ଆଜ୍ଞା।
ଆଉ ତାପରେ ପଢ଼ାପଢ଼ି କରୁନ?
ଏବେ ଡିପ୍ଲୋମା ପାଇଁ ପକେଇଛି ସାର୍।
ଆଚ୍ଛା, କେଉଁଥିପାଇଁ ଡିପ୍ଲୋମା, କେଉଁଥିରେ?
ସେଟା କିଛି ସିଲେକ୍ସନ୍ ହେଇନି ଏପର୍ଯ୍ୟନ୍ତ, ଖାଲି ଗୋଟେ ଫର୍ମଟା ଭେରିଫାଏ କରିବାର ଥିଲା। କଲେଜରେ ଖାଲି ଭେରିଫାଏ କରି ପଳେଇଛି। ତ ସେ କଲେଜରୁ ଫୋନ୍ ଆସିଲେ ଯାହା ହବ, ସେ ତାପରେ କହିଲା ପରେ ମୁଁ କହିବି ଆଉ।
ହୁଁ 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 +2 କେତେ ମାର୍କ, କୋଉ ବର୍ଷ କମ୍ପ୍ଲିଟ୍ କଲ +2?
ସେଥିପାଇଁ ସେଟା କିଛି ହେଇନି ଏପର୍ଯ୍ୟନ୍ତ। ଏଇ ବର୍ଷ।
ଏ ବର୍ଷ କମ୍ପ୍ଲିଟ୍ ହେଇଛି। କେତେ ନମ୍ବର ରହିଲା?
ମୋର ଥିଲା, ଆମର ତ 10th mark ବେସ୍ରେ, ତ ମୋର 10thରେ ଥିଲା 284। ତ ଏଠି 4 ମାର୍କ 5 ମାର୍କ କମିଗଲା, 279 ଅଛି।
279 ଅଛି। ଆଚ୍ଛା, ଆର୍ଟ୍ସ ପଢ଼ିଥିଲ ନାଇଁ କି? କ'ଣ କ'ଣ ସବଜେକ୍ଟ ନେଇଥିଲ?
ମୁଁ ସବଜେକ୍ଟ ନେଇଥିଲି, ଆମର କମ୍ପଲସରି ହେଲା MIL English, ଆଉ ଇଲେକ୍ଟିଭ୍ ସବଜେକ୍ଟ ହେଲା ପଲିଟିକାଲ ସାଇନ୍ସ, ଇକୋନୋମିକ୍, ଆଉ ଅପସନାଲ ଓଡ଼ିଆ, ଆଉ ପ୍ଲସ୍ ଲଜିକ୍।
ହୁଁ ହୁଁ ଲଜିକ୍। ଇକୋନୋମିକ୍ସ ପଢ଼ିଛ ଭଲ କି?
ଆଉ ସେ ଠିକ୍ ସେଇଟା ମନେ ନାହିଁ ଆଉ।
ମନେ ନାହିଁ। ଆଚ୍ଛା, ନାଇଁ, ମୁଁ କାହିଁ କହୁଛି, ଏଇ ଯେଉଁ ପିଲାମାନଙ୍କୁ ଯେଉଁମାନେ ଏବେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ପଢ଼ାପଢ଼ି କରୁନ, ସେ ପିଲାର ପଣିକିଆ କିଛି।
ପଢ଼ାପଢ଼ି ପିଲେ ଆଜ୍ଞା, ଗାଁ ପିଲା ହେଲେ ପିଲେ ପୁରା ଆମକୁ ମାନୁନାହାନ୍ତି, କ'ଣ କରିବା?
ନାଇଁ, ମାନିବେ ଯେ, କହିଲେ ମାନିବେନି କାହିଁ, ମାନିବେ। ତାଙ୍କୁ ଟିକେ ଆକ୍ଚୁଆଲି ପଢ଼େଇଲେ କ'ଣ, ଏବେ ଯେଉଁ ପିଲାମାନେ ପାଠ ପୁରା ଭୁଲିଗଲେଣି, ତ ପାଠଟା ମନେ ରଖିଲେ ସେମାନେ ଆଗକୁ ଯାଇପାରିବେ। ମୁଁ ସାର୍ଙ୍କୁ କହୁଥିଲି, ସାର୍ ମାନେ ଯେ ଏଇ ଗାଁରେ ମାନେ କେମିତି ପିଲାମାନେ ସବୁ ପାଠ ପଢ଼ିପାରିବେ, ତ ସେଇଟା ମାନେ ମନେ ରଖିଲେ ମାନେ ପାଠ ପଢ଼ିଲେ କ'ଣ କି ମାନେ ଆଦିବାସୀ ପିଲାମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ଅଛି। ସାର୍ ଯଦି ପାଠ ପଢ଼ିଥିଲେ ବୋଲି ସାର୍ ଶିକ୍ଷକ ହେଇପାରିଛନ୍ତି, ମାନେ +3 ପଢ଼ିଥିଲେ ବୋଲି ସାର୍ ଶିକ୍ଷକ ହେଇପାରିଲେ। ସେମିତି ଅନ୍ୟମାନେ ଆଉ ଝିଅମାନେ ଯଦି ପାଠ ପଢ଼ିବେ, ଝିଅମାନେ ବହୁତ ଆଗକୁ ଯାଇପାରିବେ। ହେଲା, ମାନେ ମଉସା ନାତୁଣୀ ହବ ନା, ନାତୁଣୀକୁ ବହୁତ ପାଠ ପଢ଼େଇବେ। ନାତୁଣୀ ପାଠ ପଢ଼ିଲେ ସେ ବହୁତ ଆଗକୁ ଯାଇପାରିବ। ମାନେ ଯେଉଁମାନେ ପାଠ ପଢ଼ିଲେ ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ସବୁ ଅଛି। ହେଲା, ସାର୍ ସେଥିପାଇଁ ଆମେ ସାର୍ଙ୍କୁ ସାଙ୍ଗରେ ନେଇକି ଆସିବା। ସାର୍ +2 ପଢ଼ିଲେ, ତାପରେ ଏଠି ଚାକିରି କଲେ, ଆଉ ସାର୍ ବର୍ତ୍ତମାନ ଅଛନ୍ତି ସୁବିଧାରେ। ସେମିତିକା ସାର୍ଙ୍କୁ ଦେଖା ଦେଖିକି ଆଉ ବି 4-5 ଜଣ ପିଲା ବି ଯିବେ। ସାର୍ ତ ପାଖ ଗାଁ ପିଲା। ସାର୍ଙ୍କର କେଉଁ ଗାଁ ତ? ଶାଳିଆ। ହଁ, ତେଣୁକରି କ'ଣ ହେବ ଯେ ଅନ୍ୟମାନେ ଜାଣିକି ମଧ୍ୟ ପାଠ ପଢ଼ି ଆଗକୁ ଯାଇପାରିବେ। ଆଉ ସେଥିପାଇଁ ଯେଉଁମାନେ ପିଲାମାନେ ଏବେ ଲକଡାଉନ୍ ହେଇଛି ଯେହେତୁ, ଆଉ ତ ସ୍କୁଲ ଖୋଲୁନି, ତେଣୁକରି ଯଦି ତାଙ୍କୁ ଟ୍ୟୁସନ୍ ଫ୍ୟୁସନ୍ କରାହେବ, ତାହେଲେ ପିଲାମାନେ ଟିକେ ଆଗକୁ ଯାଇପାରିବେ। ଆଉ ତ ଗାଁରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲାଣି ଗୋଟେ ଗୋଟେ ନା?
ଗୋଟେ ଗୋଟେ ଚାଲିଛି।
ଯିବା ପାଇଁ ସାର୍, ଆମ ଯିବା ପାଇଁ ଅସୁବିଧା ହେଉଛି ତ ଆଉ।
ହଁ।
ଏଇଟା ହେଉଛି ପ୍ରୋବ୍ଲେମ୍।
ରାସ୍ତା ନାହିଁ।
ରାସ୍ତା ଏଇଟା, ସେଥିପାଇଁ ପିଲା ଯାଇପାରୁନାହାନ୍ତି।
ଏମଏଲଏ ବାବୁ ଧାଇଁ ଧାଇଁ ହାଲିଆ ହେଇଗଲେ।
ହୁଁ ହୁଁ
ବିଭୂତି ବାବୁ ଗଲୁ, ସେ ଶୁଣିଲେନି। ଯେତେବେଳେ ଇଏ ଥିଲେ ବିଶ୍ୱଭୂଷଣ, ତାଙ୍କ ପାଖକୁ ଗଲୁ, ସିଏ ବି ଶୁଣିଲେ, ହଁ ହଁ କରିଛନ୍ତି। ଭୋଟ ପାଇଲା ପରେ ଆଉ ଦେଖା ନାହିଁ। ଇଏ ରହିଲେ କି ଦେବମାନ ସିଂହ ରହିଲେ, ତାଙ୍କ ପାଖକୁ 10 ଥର ଧାଇଁଥିବୁ ଗାଁ ଲୋକ ବୋଲି, ସେ ମଧ୍ୟ ହଁ ପିଲେ କରିଦେବା, ହଁ କରିଦେବା, ହେଇଗଲା ପରେ ଆଉ କିଛି ନାହିଁ। ଏବେ ରଘୁବାବୁ ରହିଲେ, ରଘୁବାବୁ କହିଲେ ହଁ କରିବି, ସିଏ ପଳେଇଲେ। ଏବେ ଅଛି କିଏ? ଜଗଦେବ। ଜଗଦେବ ଦୁଇଥର ଗଲୁ, ହଁ କରିଦେଉଛନ୍ତି, ହଁ ଯିବି ତମ ଗାଁକୁ।
ଆଚ୍ଛା, ସେମାନେ ଆସିଛନ୍ତି କେବେ?
ନାଇଁ।
ଆସିଛନ୍ତି? ଏମଏଲଏ କିଏ ଆସିନାହାନ୍ତି ଗାଁକୁ?
ନାଇଁ, ଖାଲି ଆସିଥିଲେ ବୋଲେ ଦେବବାବୁ ଆସିଥିଲା ଗୋଟେ ଥର, ବିଭୂତି ବାବୁ ଆସିଥିଲା ଗୋଟେ ଥର, ରଘୁ ଆସିଥିଲା ଗୋଟେ ଥର, ଆଉ ନହେଲେ ଏତେ ଏମଏଲଏ ସେମାନେ କେହି ଶୁଣୁ
ହୁଁ ହୁଁ ନାଇଁ, ତଥାପି ଆପଣମାନେ ସମସ୍ତେ ଗାଁ ଲୋକ ଏକାଠି ହେଇକି ଯାଆନ୍ତୁ, ସରପଞ୍ଚଙ୍କୁ ବିଧାୟକଙ୍କୁ କୁହନ୍ତୁ ଯେ ଆମ ଗାଁକୁ ରାସ୍ତା କରନ୍ତୁ। ବସ ବସ। ହଁ। ଯେ ତମ ନାଁ କ'ଣ କୁହ?
ନମିତା ଜେନା।
ନମିତା ଜେନା। କୋଉ ଯାଏଁ ପାଠ ପଢ଼ିଛ?
+2 ସେକେଣ୍ଡ ଇୟର ସରିଲା, +3 ଫର୍ମ ପକେଇଛି।
+2 ଏବେ ରେଜଲ୍ଟ ବାହାରିଲା?
ଆଜ୍ଞା।
ଆର୍ଟ୍ସ ପଢ଼ିଲ?
ଆଜ୍ଞା।
ଗୋଦାବରୀଶ?
ନାଇଁ, rural women's college.
Rural women's college, ସେଟା କୋଉଠି?
ଏଇ ଯୋଉ ମେଡିକାଲ ପାଖରେ।
ଓ, ବାଣପୁରରେ। ବାଣପୁରରେ ଗୋଟେ ରୁରାଲ ଓମେନ୍ସ କଲେଜ ଗୋଟେ ଅଛି।
ମେଡିକାଲ ପାଖରେ।
ସେଇଠି ତମେ ହଷ୍ଟେଲରେ ରହିକି ପଢୁଥିଲ ନା?
ନାଇଁ, ରୁମ୍ ଭଡ଼ା ରହିକି।
ରୁମ୍ ଭଡ଼ା। ଆଚ୍ଛା, ଆଉ ତ କ'ଣ କ'ଣ ସବଜେକ୍ଟ ନେଇଥିଲ +2?
Psychology, home science, political science.
Political science ଆଉ ଇଲେକ୍ଟିଭ୍ ଯାହା ଥିଲା ନାଇଁ କି? ଆଚ୍ଛା, ଆଉ କମ୍ପଲସରି?
ଓଡ଼ିଆ, ଇଂଲିଶ।
ଓଡ଼ିଆ, ଇଂଲିଶ ଆଉ ଗୋଟେ ଥିବ, ଇକୋନୋମିକ୍ସ ଥିଲା?
ଇକୋନୋମିକ୍ସ, ସାଇକୋଲୋଜି, ଆମର ଇକୋନୋମିକ୍ସ ନଥିଲା।
ସାଇକୋଲୋଜି, ହୋମ୍ ସାଇନ୍ସ, ପଲିଟିକାଲ science ତିନିଟା, ଆଉ ଗୋଟେ?
ଆଉ ଗୋଟେ ହିଷ୍ଟ୍ରି। ତ ତମକୁ ସ୍କଲାରସିପ୍ ମିଳୁଥିଲା ପାଠ ପଢ଼ିବା ପାଇଁ? କେତେ ଟଙ୍କା ମିଳୁଥିଲା?
3300।
ହଷ୍ଟେଲରେ ସାର୍ କହିଲେ ରହିଥିଲେ ପଇସା ଅଧିକା ମିଳିଥାନ୍ତା।
ସେଇଟା ହଷ୍ଟେଲ ନାହିଁ।
ହଷ୍ଟେଲ ନାହିଁ। ତେଣୁ ଏବେ
ଗୋଦାବରୀଶରେ ଅଛି, ରୁରାଲ ନାହିଁ।
ହଁ, କିନ୍ତୁ +3ଟା ଗୋଦାବରୀଶ ଆପ୍ଲାଏ କରିଛ ତ?
ଆଜ୍ଞା।
ତମ ଘରେ ଭାଇ ଭଉଣୀ ଆଉ କେତେ ଅଛନ୍ତି?
ଦି ଭଉଣୀ, ଦି ଭାଇ।
ଦି ଭଉଣୀ ଦି ଭାଇ। ସେମାନେ ବଡ଼ ନା ସାନ?
ମୋର ଭାଇ ଦିଟା ସାନ ଆଉ ଭଉଣୀଟା ବଡ଼।
ଭାଇ ଦୁଇଟା ସାନ, ଭଉଣୀ ଦୁଇଟା ବଡ଼। ଭଉଣୀମାନେ ପାଠ ପଢ଼ିଛନ୍ତି?
ହଁ, ସେ 10th ଯାଏ ପଢୁଛି।
ଆଚ୍ଛା, କିନ୍ତୁ ଧରା ପଡ଼ିଲାନି। ସେ କ'ଣ କରୁଛନ୍ତି?
ସେ ଘରେ ଅଛି।
ଆଉ ତାପରେ ଆଉ ଗୋଟେ ଭଉଣୀ?
ମୁଁ ଗୋଟେ, ଦି ଜଣ।
ଓ, ଦୁଇ ଜଣ, ଦୁଇ ଜଣ। ତାପରେ ଦି ଭାଇ, ସେମାନେ କ'ଣ କରୁଛନ୍ତି?
ଜଣେ ମଝିଆ ହଷ୍ଟେଲରେ ରହି ପଢୁଛି, ଆଉ ଗୋଟେ ଛୋଟଟା ପଢୁନି ସ୍କୁଲ।
ମଝିଆ ହଷ୍ଟେଲରେ ପଢୁଛି। କୋଉଠି ହଷ୍ଟେଲ ସେଟା?
ନୀଳାଦ୍ରି ପ୍ରସାଦ।
ନୀଳାଦ୍ରି, ସେଟା ଆଶ୍ରମ ସ୍କୁଲ।
ନୀଳାଦ୍ରି। ଆଉ ସାନଟା?
ସାନଟା ଏଇ ପ୍ରତାପ ସ୍କୁଲରେ ପଢୁଛି।
ବାପା କ'ଣ କରନ୍ତି?
ଫାର୍ମର।
ତ ତେଣୁକରି ତମର ଏବେ ତମ ଗାଁ ଝିଅ ପିଲା ହିସାବରେ ମୋତେ ତମେ ସବୁଠୁ ଅଧିକା ପାଠ ପଢ଼ିଛ, ନାଇଁ କି? ତାହେଲେ ତମେ ଯେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ, ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ତମେ ବିଏଡ଼୍ କରିବ। ହଁ, ବିଏଡ଼୍ କଲେ କ'ଣ ହେବ? ତୁମେ ଶିକ୍ଷକ ହେଇପାରିବ, ନାଇଁ କି? ଶିକ୍ଷୟିତ୍ରୀ ହେଇପାରିବ।
+3 ଭିତରେ ହେଉଛି ବା?
ନାଇଁ, ଇଣ୍ଟିଗ୍ରେଟେଡ୍ କଲେ ହେବ। ମାନେ +2 ପରେ ଇଣ୍ଟିଗ୍ରେଟେଡ୍ ବି ତମେ ବିଏଡ଼୍ କରିପାରିବ। ସେଇଟା ବି ଗୋଟେ ଅପସନ୍ ଅଛି। ସେଇଟା ହେଲେ ତମକୁ ଏବେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ଯଦି ତମେ ସେଇଟା ନ କରୁଛ, ତାହେଲେ +3 ସରିଲା ପରେ ତମେ ବିଏଡ଼୍ କରିପାରିବ। ତାପରେ ସାର୍ଙ୍କର, ସାର୍ ଏଇଠି ସାର୍ ଜାଣିଛ ନା? ସାର୍ ଏଇ ସାର୍ ଜାଣିଛ ତ? ସାର୍ଙ୍କର କେଉଁ ଗାଁ ଜାଣିଛ? ସାର୍ ଟିକେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ବିଜୟ କୁମାର ପ୍ରଧାନ, ମୋ ଗାଁ କାଳିଆଗାଁ। ମୁଁ ବାଙ୍କିବଳି ହାଇସ୍କୁଲରେ ଅଛି ଟିଚର।
ସାର୍ ମାନେ ଏଇ ପାଖାପାଖି ଲୋକ। ସେଥିପାଇଁ ମୁଁ କାହିଁକି କହୁଛି ଯେ ଯେହେତୁ ଏଇ ଅଞ୍ଚଳ ଆମେ ଯେଉଁ କାଲି ଖବରକାଗଜରେ ବାହାରିଲା ଯେ ଆମ ଏଇ ଅଞ୍ଚଳରେ ସବୁ ପଛରେ ଅଛନ୍ତି ଆଉ ପ୍ରାୟ ସମସ୍ତେ ଆଦିବାସୀ ଲୋକ, ତ ତେଣୁ ତମେ ଯଦି ପାଠ ପଢ଼ି ଅନ୍ୟମାନଙ୍କୁ କହିଲ ପାଠ ପଢ଼ିବା ପାଇଁ, ଯେତେ ସବୁ ଝିଅ ଅଛନ୍ତି ସମସ୍ତେ ପାଠ ପଢ଼ିପାରିବେ। ଏବେ ଏଇଟା ମୁଁ ଗୋଟେ ଝିଅକୁ ପଚାରୁଥିଲି, ଝିଅ କେଉଁ କ୍ଲାସ୍? ପଞ୍ଚମ। ସେ କହିଲା, ମୁଁ କେତେ ପଢ଼ିକି ଜାଣିଛୁ ନା ପଢ଼ିକି କିଛି ଜାଣିନି। ତାଙ୍କୁ ଟିକେ ଯେତେବେଳେ ସମୟ ତମକୁ ମିଳୁଥିବ, ଯଦି ଟିକେ ପାଠ ପଢ଼େଇ ପାରିବ ତାହେଲେ ଭଲ। ଆଉ ସବୁ ଝିଅଙ୍କୁ କହିବ ଯେମିତି ସମସ୍ତେ ପାଠ ପଢ଼ିବେ, ହେଲା। ତେଣୁ ତମର କାମ ହେଲା ତମେ
କହିବାର କିଛି ନାହିଁ, ବାପା ମା କହିଦେବେ ଆପଣ।
ନାଇଁ, ଆମେ ସେଥିପାଇଁ ଏବେ ଆମେ ଯୋଜନା କରିଛୁ, ଆମେ ଏଇ ଗାଁକୁ ମଝିରେ ମଝିରେ ଆସିବୁ।
ଡିପେଣ୍ଡ କରେ ଆମେ କହିଲେ।
ହଁ, ନାଇଁ, ଆମେ ଏବେ ଯୋଜନା କରିଛୁ, ଆମେ ଗାଁକୁ ମଝିରେ ମଝିରେ ଆସିବୁ।
ଆଜ୍ଞା, ଆଉ ଯୋଉ ବ୍ରିଜ ହଉନି ସେଥିପାଇଁ ଅସୁବିଧା।
ଏଇ ରାସ୍ତାଘାଟ ଅସୁବିଧା, ପ୍ରୋବ୍ଲେମ।
ରାସ୍ତାଘାଟ।
ବର୍ଷା ଦିନେ
ଆପଣ ଏପଟେ ଗଲେ ଯାଇପାରିବେନି, ଚାଲିକି ଯାଇପାରିବେନି ଏପଟେ ଆପଣ ଗଲେ।
ଯାଇପାରିବେନି?
ନା। ଏତେ କଦର୍ଯ୍ୟ ରାସ୍ତା।
ପଇସା ପତ୍ର ଖର୍ଚ୍ଚ କରିକି ଆମେ ରୁମ୍ ଭଡ଼ା ତ ଯାଇପାରନ୍ତୁ 8 କିଲୋମିଟର ସାଇକେଲରେ।
ହୁଁ ହୁଁ
ବର୍ଷା ଦିନ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ
ତମର ଯୋଉ ପିଲାମାନେ ଅଛନ୍ତି, ମୋ ମତରେ ତମେ ଥରେ ଯାଇକି ବିଡ଼ିଓକୁ ଦେଖାଅ।
ଆଜ୍ଞା।
ବିଡ଼ିଓଙ୍କୁ ଡାକି ନେଇ ଗାଁକୁ ଆସିଥିଲୁ, କହିଲେ ହଁ କରିଦେବି ଆଉ।
ନାଇଁ, ତମେ ଥରେ ଯାଇକି ତାକୁ ଭଲରେ ଦେଖାଇ କହିବ।
ବିଡ଼ିଓ କ'ଣ କହିଲେ?
କହିଲେ ହଁ କରିବା।
ଆଚ୍ଛା, କିନ୍ତୁ କିଛି କଲେନି?
ନ୍ୟୁଜ୍ ବାଲା ବି ଆସିଥିଲେ, ବିପ୍ଳବ ନ୍ୟୁଜ୍ ବାଲା।
କିଛି କଲେନି।
ଆଚ୍ଛା, ସେମାନେ ଏମିତି ମାନେ ନ୍ୟୁଜ୍ ବାଲା ତ ଆସିଥିଲେ କାଲି, ଖବରକାଗଜରେ ବାହାରିଥିଲା, ଆମେ ଆସିଛୁ, ସମାଜରେ ଖବରକାଗଜରେ ବାହାରିଥିଲା।
ତମେ ଜାଣିଛ ନା ନାଇଁ ତମ ଗାଁ କଥା ଖବରକାଗଜ ବାହାରିଛି ବୋଲି?
ହଁ।
ଜାଣିଛୁ?
ହଁ।
ଆମେ ଖବରକାଗଜ ପଢ଼ିକି ଆମେ ଆସିଲୁ।
ଜାଣିଛୁ? ଦେଖିଥିଲୁ?
ନାଇଁ, ଗାଁରେ ଲାଇନ୍ ଅଛି ତ?
ହଁ, ଲାଇନ୍।
ଲାଇନ୍ ଅଛି, ସମସ୍ତଙ୍କ ଘରେ ଲାଇନ୍ ଅଛି, ଟିଭି ଅଛି।
ସେ ଗାଡ଼ି ଧରିକି ଆସିଲା।
ତମ ଘରେ ଟିଭି ଅଛି?
ଗାଡ଼ି ଚାଲିକି ଗଲେ କି ଆଣିବେ ନଦୀଠୁ ଖଣ୍ଡେ ଦୂର, ଏଇ ଯୋଉ ଶଙ୍କର ହେଇଛି, କେନାଲ ଶଙ୍କର।
ସେଇଗଲା ଆସିପାରିବେ।
ହଁ, ତେଣୁ ତମର ଗ୍ରାଜୁଏସନ୍ ତମେ କରିବ ବୋଲି ଭାବିଛ ତ ନିଶ୍ଚିତ ଭାବରେ? ହଁ, ଗ୍ରାଜୁଏସନ୍ କରିବ। ଆଉ ତମେ ମୋ ଫୋନ୍ ନମ୍ବର ବି ରଖ, ହେଲା। ଯଦି ପାଠ ପଢ଼ା ପାଇଁ ତମର କେତେବେଳେ ଆବଶ୍ୟକ କିଛି ପଡ଼ିବ, ସାର୍ଙ୍କୁ ଯୋଗାଯୋଗ କରିବ, ନହେଲେ ମୋତେ ଯୋଗାଯୋଗ କରିବ। ଆମେ ସମସ୍ତେ ଟିଚର୍। ସାର୍ ଜଣେ ଶିକ୍ଷକ ସ୍କୁଲର, ସାର୍ ତ ସ୍କୁଲରେ ଟିଚର୍ ଥିଲେ, ରିଟାୟାର୍ଡ଼ କରି ଯାଇଛନ୍ତି। ସାର୍ ବି ସ୍କୁଲ ଟିଚର୍, ସାର୍ ବି ଟିଚର୍। ମୁଁ ସେଠି ନାଇଜର ବୋଲି ଗୋଟେ ସଂସ୍ଥା ଅଛି ଜଟଣୀରେ, ସେଟା ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା। ମୁଁ ସେଠି ୟୁନିଭର୍ସିଟି ପିଲାଙ୍କୁ ପାଠ ପଢ଼ାଏ, ଯେଉଁମାନେ PG PhD କରାନ୍ତି ତାଙ୍କୁ ପାଠ ପଢ଼ାଏ। ତମ ପାଠ ପଢ଼ା ସରିଲେ ଯେଉଁ ପାଠ ପଢ଼ା ହେବ ମୁଁ ତାଙ୍କୁ ପଢ଼ାଏ। ଯେଉଁମାନେ MA, MPhil, PhD କରାନ୍ତି ମୁଁ ତାଙ୍କୁ ପାଠ ପଢ଼ାଏ।
ସାର୍ ହେଉଛନ୍ତି ପ୍ରଫେସର ନାଇଜର।
ତ ତେଣୁକରି ମାନେ ଯେହେତୁ ମାନେ ଆଦିବାସୀ ଅଞ୍ଚଳ, ମୋ ଘର ବି ଏଠୁ ବେଶୀ ଦୂର ନୁହଁ। ଗମ୍ଭାରମୁଣ୍ଡା ଯାଇ ଶୁଣିଛ ତ? ଗମ୍ଭାରମୁଣ୍ଡାଠୁ 2 କିଲୋମିଟର ଦୂରରେ ମୋ ଘର, ହଜ ବୋଲି ଗୋଟେ ଗାଁ ଅଛି। ତ ତେଣୁ ଆମେ ଯେଉଁ ଖବରକାଗଜରେ ପଢ଼ିଲୁ ଯେ ଆମ ବାଣପୁର ଅଞ୍ଚଳରେ ଏମିତି ଅଞ୍ଚଳ ଅଛି, ତ ସେଇଥିପାଇଁ ଆମେ ଆସିଲୁ ବୁଲିବା ପାଇଁ, ଦେଖିବା ପାଇଁ, ହେଲା। ତ ସେଥିପାଇଁ ଆମେ ଭାବିଛୁ ଯେ ଏଇ ଯେଉଁ 4-5 ଖଣ୍ଡ ଗାଁ ଅଛି, ଆଦିବାସୀ ଅଛନ୍ତି, ପାଠ ବିଶେଷ ପଢ଼ିପାରୁନାହାନ୍ତି, ତ ଆମେ ଆସିବୁ। ତମେ ଯେହେତୁ ପାଠ ପଢ଼ୁଛ କି ଭାଇ ଯେମିତି ପାଠ ପଢ଼ୁଛନ୍ତି, ତ ତମେମାନେ ଯେମିତି ତମ ଗାଁର ମାନେ ନେତୃତ୍ୱ ନେବ, ନେତୃତ୍ୱ ନେବ, ଅନ୍ୟମାନଙ୍କୁ କହିବ ପାଠ ପଢ଼ିବ, ପାଠ ନ ପଢ଼ିକି ଯେମିତି କେହି ରହିବେନି, ହେଲା। ଏମିତି ଯେମିତି ମୁଁ ଆମ ଗାଁର ଅନ୍ୟମାନେ କହିଲେ ଲୋକ ଶୁଣନ୍ତି, ଯେହେତୁ ମୁଁ ପାଠ ପଢ଼ିଛି ଟିକେ ଅଧିକା, ତାଙ୍କ ବାପା ମାଆଙ୍କୁ ଯେତେବେଳେ କୁହେ, ସେମାନେ କଣ ଏଇ ପିଲାଟା କହୁଛି ମାନେ ହେବ, ତେଣୁ ସେ ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି। ତେଣୁ ତମେ ଯଦି ପାଠ ପଢ଼ିଛ, ତମେ ଯାଇକି ଯଦି ବାପା ମାଆଙ୍କୁ ତାଙ୍କର କହିବ ଯେ ମାଉସୀ କି ମାଉସା, ଏଇ ଝିଅଟା ପାଠ ପଢ଼ାଅ, ମୁଁ ପାଠ ପଢ଼ିଛି, ତମେ ବି ପାଠ ପଢ଼ାଅ, ସେମାନେ ପାଠ ପଢ଼ିବେ। ବେଶୀ ତ ପଇସା କିଛି ଖର୍ଚ୍ଚ ନାହିଁ। ସାର୍ କହୁଛନ୍ତି ହଷ୍ଟେଲରେ ରହିଲେ 30,000 ଟଙ୍କା ମିଳିବ, 60,000 ଟଙ୍କା ମିଳିବ।
60,000।
ତେଣୁ ସେତିକି ପାଠ ପଢ଼ା ବି ହେଇଯିବ, ନାଇଁ କି?
ବାଣପୁର କଲେଜରେ ହିଁ ଆଡ଼ମିସନ୍ କରିବା।
ସମସ୍ତେ ବାଣପୁର କଲେଜରେ ଆଡ଼ମିସନ୍ କରିବେ, ଗୋଦାବରୀଶ ବିଦ୍ୟାପୀଠରେ ଆଡ଼ମିସନ୍ କରିବେ।
କାରଣ ତମର ଆଡମିସନ ପାଇଁ କଣ ଆଦିବାସୀ ବୋଲେ ତମର ସିଟ୍ ଅଛି।
ମାଗଣା। ହଁ, ବିଲକୁଲ। ଆଉ ତମେ ସେଇଠି ରହିଲେ ହଷ୍ଟେଲରେ ତମ ପଇସା ମିଳିବ। ତେଣୁ ଆଗକୁ ଯେଉଁ ପିଲା ପାଠ ପଢ଼ିବେ, ତାଙ୍କୁ ଓମେନ୍ସ କଲେଜରେ ପାଠ ପଢ଼ିବାକୁ କହିବ ବା ପୁଅ ପିଲାମାନେ ସମସ୍ତେ ଗୋଦାବରୀଶ ବିଦ୍ୟାପୀଠ ଯିବ ଆଉ ସେଇଠି ମହାବିଦ୍ୟାଳୟ, ଆଉ ସେଇଠି ହଷ୍ଟେଲ ରହିବ, ହଷ୍ଟେଲରେ 60,000 ଟଙ୍କା ମିଳିବ। 60,000 ଟଙ୍କା ପାଠ ପଢ଼ା ସବୁ ପାଠ ପଢ଼ା ବି ହେଇଯିବ ସେଇଠି।
ପଢ଼ାଟା ବି ଟିକେ ଯାହାହେଲେ ହଷ୍ଟେଲରେ ପଢ଼ାଟା ଟିକେ ଅଲଗା
ରହିବ। ତମେ ସେଠି ସାର୍ ମାନେ ଯାହାହେଲେ ଟିକେ ତଦାରଖ ରହିବେ। ଆଉ ଅତି କମରେ ତମେ ଯଦି ବିଏଡ଼୍ କରିଦେଲ ବା ସିଟି କରିଦେଲ, ତମେ ଅତି କମରେ ସ୍କୁଲ ଟିଚର ହେଇପାରିବ ନା। ତାପରେ ଆଗକୁ ସେମିତିକା ତ ଝିଅମାନେ ସମସ୍ତେ ଯଦି ପାଠ ପଢ଼ିବେ ତାହେଲେ ପରିବର୍ତ୍ତନ ହେଇଯିବ। ଏସବୁ ଯେଉଁ ଯାହା ଅସୁବିଧା ଅଛି ପରିବର୍ତ୍ତନ ହେଇଯିବ, ହେଲା। ତ ସେୟା ତମେ କରିବ। ଆଉ ମୋ ନମ୍ବର ମୁଁ ତୁମକୁ ଦେଇଦେବି, କାଗଜରେ ତମେ ଯଦି ଲେଖିକି ରଖିବ, ଲେଖିକି ରଖିବ। ଫୋନ୍ ନମ୍ବର ଅଛି ତମର? ହଁ, ମୋ ନମ୍ବର ସେଭ୍ କରିଦିଅ, ହେଲା। ତ ଯଦି ପାଠ ପଢ଼ା ପାଇଁ ଯେତେବେଳେ କିଛି ପଚାରିବାକୁ ଥିବ ଜାଣିବା ପାଇଁ, ତାହେଲେ ମୋତେ କଲ୍ କରିବ, ହେଲା। ମୋ ନାଁ ହେଲା ଅମରେନ୍ଦ୍ର। ବିଏଡ଼୍ କରିବା କଥା, ହେଲା।
ଇଣ୍ଟରଭ୍ୟୁ କଲେ ତାର ଇଣ୍ଟରଭ୍ୟୁ କରିବ, ଏଣ୍ଟ୍ରାନ୍ସ ଅଛି ନା?
ଏଣ୍ଟ୍ରାନ୍ସ ମାନେ ହେଇଯିବା କଥା, ଏମିତି ଗୋଟେ ବଡ଼ କଥା ନୁହେଁ।
ନାଇଁ, ସିଏ ମାନେ କଣ ପଢ଼ାଟା ଟିକେ ଫାଉଣ୍ଡେସନ ହଉ।
କଷ୍ଟ। ପଢ଼ା ଫାଉଣ୍ଡେସନ ଦରକାର ପଡ଼ିବ।
ପ୍ରିପାରେସନ
ହଁ, ତ ଠିକ୍ ଅଛି, ନହେଲେ ବିଏ କର ତମେ ବାଣପୁରରେ ଟିକେ।
ଯଦି ସିଟି ପାଇଗଲା ବି କରିବ।
ହଁ, ସିଟି ପାଇଗଲେ ବି କରିବ। ହଁ, ସିଟି ଆଜିକାଲି ଏଣ୍ଟ୍ରାନ୍ସ ହେଇଗଲା।
ଏଣ୍ଟ୍ରାନ୍ସ ସାର୍ ହେଲାଣି।
ହଁ, ସିଟି ଏଣ୍ଟ୍ରାନ୍ସ ହେଇଗଲା। ତେଣୁକରି ଠିକ୍ ଅଛି, ବିଏ କର। ବିଏ କିନ୍ତୁ ଗୋଦାବରୀଶରେ କରିବ। ଗୋଦାବରୀଶରେ କଲେ କ'ଣ, ସେଇଠି ପାଠ ଟିକେ ଭଲ ପଢ଼ିବ, ହେଲେ ଏଣ୍ଟ୍ରାନ୍ସ ପାଇଁ ତମେ ପ୍ରିପେୟାର କରିବ। ତାପରେ ତମେ ବିଏଡ଼୍ ହେଇଗଲେ ଆଉ ଚାଲିଲା ଆଗକୁ। ତମେ ଆଉ ହଁ?
ଗୋଦାବରୀଶରେ ଗୋଦାବରୀଶରେ ଭଲ ପାଠ ପଢ଼ା।
ଭଲ ପାଠ ପଢ଼ା ହେଉଛି ସେ ମୁଁ କହୁଛି। ତେଣୁକରି ସାର୍ ବି ଗୋଦାବରୀଶରେ ପାଠ ପଢ଼ିଛନ୍ତି, ହେଲା। ତେଣୁକରି ଆମେ ଭାବୁଛୁ ସେ ଶୀତ ଦିନ ଆସିବ ଆଉ ଥରେ ଗାଁକୁ ଆସିକି ଆମେ ଗୋଟେ ମାନେ ଆଲୋଚନା କରିବା ବ୍ୟାପକ ଭାବରେ ସବୁ ଲୋକଙ୍କୁ ବସେଇକି। ଆଜି ତ ଆମେ ଯେହେତୁ ଡେରିରେ ଆସିଲୁ, ଆଉ କରିପାରିବୁନି ମିଟିଂ ସମସ୍ତଙ୍କ ସହିତ। କିନ୍ତୁ ଆମେ ସେ ଭାଇଙ୍କର ନମ୍ବର ରଖିବା ଆଉ ତାଙ୍କୁ ଯୋଗାଯୋଗ କରିକି ଆମ ଗାଁରେ ଗୋଟେ ମିଟିଂ କରିବା, ହେଲା। ସବୁ ମାନେ
ପ୍ରଭାତ ନମ୍ବର କେତେ?
ବୁଲି ସାରିଲା ପରେ ଆମେ ଚାଲି ଚାଲି ଆଉ ପ୍ରାୟ 2-3 କିଲୋମିଟର ଚାଲି ସାରିଲା ପରେ ଆମେ ପହଞ୍ଚିଲୁ କୁଶରଡ଼ା ଗାଁରେ ଏବଂ କୁଶରଡ଼ା ଗାଁରେ ବି ଆମେ କିଛି ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କଲୁ।
ମାନେ ଆଗକୁ ଚାକିରି କରିବା ପାଇଁ ସୁବିଧା ହେଇଯିବ, ହେଲା। ଆଉ କିନ୍ତୁ ତାପରେ ଆଉ କୋଉଠି ଆପ୍ଲାଏ କରୁଛ ନା କେବଳ ରମାଦେବୀ?
ରମାଦେବୀ, ଗୋଦାବରୀଶ ଆଉ ବାଲୁଗାଁ।
ହଁ, ଆଉ?
ଆଉ ଭୁବନେଶ୍ୱର, ସେଇଠି ଗୋଟେ ପାଖ କଲେଜ।
ଆଚ୍ଛା, ଆଉ ଏଇସବୁ ଗାଁ ପଛରେ ସବୁ ଅଛନ୍ତି ବୋଲି ତ ସେଥିପାଇଁ ଆମେ ଗୋଟେ ବୁଲିବାକୁ ଆସିଛୁ। ସାର୍ଙ୍କ ଘର, ସାର୍ ବାଣପୁର କଲେଜର ସାର୍, ଆଉ ଆମେ ସବୁ ଅଛୁ। ତ ଆମେ ଝିଅ ସହିତ କଥା ହେଲୁ, ସେମାନେ ସବୁ ଆପ୍ଲାଏ କରିଛନ୍ତି +3 ପାଇଁ।
ମାମା କାଇଁ? ମାମାକୁ ବସା। ମା ହଉଛି ମୁଖ୍ୟ। ତମେ ବସ।
ଭାଇ, ଆପଣ କ'ଣ ପଢ଼ାପଢ଼ି କରିଛନ୍ତି?
ମୁଁ ତ ମୂର୍ଖ।
ଆପଣ ପୁଅ ଝିଅ କେତେ?
ଝିଅ ଚାରିଟା।
ଝିଅ ଚାରିଟା। ଇଏ ବଡ଼? ଆଉ ତାପରେ?
ଏଇ ତିନିଟା ଆଉ।
ତିନିଟା ଝିଅ। ଝିଅ ତୋ ନାଁ କ'ଣ? ରୋଜାଲିନ ଶବର। ଆଉ ତାପରେ ଦ୍ୱିତୀୟ ନମ୍ବର କିଏ? ମାମା। ମାମା କ'ଣ ଭଲ ନା କ'ଣ? ପ୍ରଭାତୀ। କୋଉ କ୍ଲାସରେ ପଢୁଛ? 10th। କୋଉ ସ୍କୁଲରେ? Girls high school. କୋଉଠି, ବାଣପୁର? ଆଉ ତାପରେ?
ତାପରେ ମାଧୁରୀ।
ମାଧୁରୀ ଶବର, ସେ କୋଉଠି ପଢୁଛି?
ସାଢ଼େ ଅଷ୍ଟମ।
ସାଢ଼େ ଆଠ। ସେଟା ତ ଆଶ୍ରମ ସ୍କୁଲ ବୋଧେ ସାଢ଼େ ଆଠଟା। ସେ ସେଇଠି ରହି ପଢୁଛୁ ତ?
ସେଠି।
ଏବେ ତ ଛୁଟି ହେଇଛି। ହଁ, ଏବେ ତ ରହିଛି।
କୋରୋନା ସବୁ ପିଲାରା ସବୁ ହେଇଗଲେ। ଏଇଟା ବି ସେ ସାଙ୍ଗରେ ପଢୁଥିଲା ପୁଅଟା, ସେ ବି ସେ କରୋନାରେ ସେ ବାହାଘର ହେଇଗଲାଣି ପିଲାର।
ଆଚ୍ଛା, ତ ଝିଅ ଏବେ ବାଣପୁରରେ +2 ସରିଲା। ବାଣପୁର କଲେଜ କେତେ ନମ୍ବର ରହିଲା? ବାଣପୁର ଓମେନ୍ସ। ତ ଓମେନ୍ସ କାହିଁ ଗଲ, ଗୋଦାବରୀ କାହିଁ ଗଲନି?
ସାର୍, ସେ ହଷ୍ଟେଲ ରହିଥିଲେ ଯୋଉ ଆମର ଇଏ ମୟୂର ସଭା ତ ସେଇଠି।
କାହିଁ ବା ସାର୍ ଅଛନ୍ତି ଗୋଦାବରୀ କଣ ନାହିଁ?
ବସିକ ବସିକ।
ନା, ଆସନ୍ତା ଗଲା।
ସାର୍, କଣ ଗୋଦାବରୀ ଝିଅମାନଙ୍କ ପାଇଁ ନାହିଁ?
ଅଛି ନା।
ଏ ବର୍ଷ ଆରମ୍ଭ ହେଇଥିଲା।
ନାଇଁ, ଗଲା।
ସାର୍ ବା ଗୋଦାବରୀରେ ଚାକିରି କରିଛନ୍ତି।
10 ବର୍ଷ ହେଲାଣି।
ଥିଲା ହଷ୍ଟେଲ।
ତମେ ଜାଣିପାରିଲନି କାହିଁ କହୁଛି। ସାର୍ କହିବା କଥା ଯେ ତମେ ଯଦି ଗୋଦାବରୀରେ ପଢିଥାନ୍ତ, ତମକୁ ବର୍ଷକୁ ହଷ୍ଟେଲ ରହିବା ପାଇଁ ପଇସା ମିଳିଥାନ୍ତା, 30,000 ଟଙ୍କା ମିଳିଥାନ୍ତା।
10-15 ହଜାର, 2-3 ବର୍ଷ ପ୍ରାୟ 50,000 ପାଆନ୍ତ। ରହିଲେ, ହଷ୍ଟେଲ ରହିଲେ ଯାହାହେଲେ ତାର ଷ୍ଟାଇଲଟା ଅଲଗା ହବ, ପଢ଼ାପଢ଼ି ରହିବା।
ତେଣୁ ଏବେ ତ +2 ସରିଗଲା ତମର, +3 ପାଇଁ ଆପ୍ଲାଏ କରିଛ?
କରୁଛୁ।
କୋଉଠି କୋଉଠି ସବୁ ଦିଅନ୍ତି? ତମେ ସମାନ କଲେଜକୁ ଆପ୍ଲାଏ କରିଛ, ସମାନ ପାଠ ପଢିଛ ଦିଅନ୍ତି ଯାଅ। ହୋମ୍ ସାଇନ୍ସ ଅଛି ତ ଅନର୍ସ ହୋମ୍ ସାଇନ୍ସ ଆପ୍ଲାଏ କରିବ। ଏ ଯେଉଁ ରମାଦେବୀ ଆପ୍ଲାଏ କରିଛ, ହୋମ୍ ସାଇନ୍ସ ଆପ୍ଲାଏ କରିବ। ଏଇଟା ଅନଲାଇନ୍ କରିଛ, ଆପ୍ଲାଏ ତ କରିଥିବ। କିଏ ତମକୁ ସାହାଯ୍ୟ କଲା? ତମେ ନିଜେ କଲ? ଭାଇ, ଏଇ ତମ ଗାଁରେ ଜଣେ କିଏ ଅଛନ୍ତି। ଆଚ୍ଛା, ଭଲ କଥା।
ତେଣୁ ଯେତେବେଳେ ଅନର୍ସ ଯେତେବେଳେ ସିଲେକ୍ସନ୍ ହେବ, ତମେ ହୋମ୍ ସାଇନ୍ସ ନେବ, କାରଣ ହୋମ୍ ସାଇନ୍ସରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଚାକିରି ସୁବିଧାରେ ମିଳିଯାଉଛି। ସେଇଟା ହେଲା ଗୋଟେ। ତାପରେ ଆଉ ଗୋଟେ ହେଲା, ତମେ ଯେତେବେଳେ ବିଏ ସାରିବ, ବିଏ ସାରିକି ସବୁ ବିଇଡ଼ି କରିବ। ବିଇଡ଼ି କଲେ ଟିଚର ହେବ। ଆମର ସାର୍ କୁଆଡ଼େ ହେଲେ?
ସେ ସେଇଠି।
ଅଜୟ ସାର୍ ନା କ'ଣ ତାଙ୍କ ନାଁ ତ?
ବିଜୟ ସାର୍।
ବିଜୟ, ହଁ, ବିଜୟ ପ୍ରଧାନ ସାର୍। ପ୍ରଧାନ ତ?
ବିଜୟ ପ୍ରଧାନ ଜାଣିଥିବ ସେ ଯୋଉ
ହଁ ସାର୍।
ହଁ, ସେ ସାର୍ ଏବେ ଶାଳିଆ। ତେଣୁ ସିଏ ବି ଜଣେ ମାନେ ଆଦିବାସୀ ଲୋକ। ସିଏ ଏଇଠି ପାଠ ପଢ଼ିକି ବର୍ତ୍ତମାନ ଟିଚର। ତେଣୁକରି ଯଦି ଝିଅମାନେ ପାଠ ପଢ଼ିବେ, ଆଉ ଯେହେତୁ ଆଦିବାସୀ ପିଲାମାନେ ବହୁତ ସରକାର ସୁବିଧା କରୁଛନ୍ତି, ତ ପାଠ ସମସ୍ତେ ପଢ଼ିବେ। ଆଉ ଝିଅର ମା କୁଆଡ଼େ ଗଲେ? ହଁ, ଝିଅକୁ କହିବେ, ଝିଅ ଚାକିରି କଲେ ତ ତୁମେ ବାହା କରିବେ, ନହେଲେ ବାହା କରିବେନି।
ଝିଅ ପାଠ ନ ପଢିଲା ନ ସରିଲା ଯାଏଁ ବାହା କରିବନି।
ମୁଁ ତାକୁ ମନା କରିଦେବି, ଆମେ ପଢିବୁ ପାଠ।
ବାସ୍।
ଯଦି ପଢିବ ପଢ, ମନ ଲଗେଇ ପଢିବ।
ଖାଲି ନୁହଁ, ଏହା ତାଙ୍କୁ କହିବେ।
ମନ ଲଗେଇ ନ ପଢିବ, ପଢିବାଟା ମୂଲ୍ୟ କଣ? ମୁଁ ଖର୍ଚ୍ଚ କରିଦେବି ପଇସା, ତମେ ଯାଇ
ନାଇଁ, ଖାଲି ପାଠ ପଢ, ତମେ ତ ଲକ୍ଷ୍ୟ ରଖିବ ପାଠ ପଢି ଚାକିରି କରିବ।
ତାପରେ ଚାରିଟା ଝିଅ।
ଏମିତି ବାହା ଖାଲି ହେଇଗଲା ହବ, ବାହା ହେଇ ପୁଣି ଆଉ ସେ ଜଙ୍ଗଲ ଭିତରେ ରହିବ, ଅସୁବିଧା, ସବୁ ଅସୁବିଧା। ତେଣୁକରି ପାଠ ପଢିବ।
ଆଜ୍ଞା ନମସ୍କାର।
ସଂସାର କଣ ଏମିତି କେମିତି ରହିବ? ତୁ କଷ୍ଟ କଲେ ହବ ନା? ହେଲା, ସେମିତି ଲଢ଼ିବାକୁ ପଡ଼ିବ।
ସାର୍ ଆସନ୍ତୁ।
ମୋ ବାପା ଯେମିତି ପାହାଡ଼ ଯେମିତି ମେସନ କାମ ଲଢୁଛି, ଲଢେଇ କରୁଛି, ତୁମେ ଲଢେଇ କଲେ ସିନା ତମେ ପାଠ ହବ।
ଆଉ ଗୋଟେ କଥା ତମେ ମନେ ରଖ।
ଆପଣ ବସନ୍ତୁ।
ସେ ଝିଅ କୁଆଡ଼େ ଗଲା? ତମମାନେ ଝିଅମାନେ ସବୁ ଶୁଣୁଛ ତ? ପାଠ ପଢିବ ହେଲା। ସେ ଝିଅ କୋଉ ସ୍କୁଲରେ ପାଠ ପଢୁଛି?
Thank you.
ସେ ବି ସାର୍ ଗୋଦାବରୀ ପଢୁଥିଲେ।
+2?
ପଢୁଥିଲା।
ନା, ପଢୁନି।
କ'ଣ +2 ସରିଲା? 10 ସରିଲା। ସେ ଝିଅର 10 ସରିଲା। ତମେ ସବୁ +2 ଗୋଦାବରୀରେ ପଢିବ।
ଓମେନ୍ସରେ ପଢିବ ନା?
ଓମେନ୍ସରେ ନୁହଁ, ଗୋଦାବରୀ।
ଗୋଦାବରୀ ପଢିଲେ।
ତାର ବି ଗୋଦାବରୀ।
ହେଲା, ଏ ଝିଅ ଓମେନ୍ସରେ ପଢିଲେ ସେଠି ହଷ୍ଟେଲ ସୁବିଧା ନାହିଁ।
ଥାଉ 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 ଥାଉ, ଚେୟାର ଥାଉ।
ବୁଝିଗଲା କି ନାହିଁ?
ତେଣୁକରି ତମେମାନେ ସବୁ
ଅମରେନ୍ଦ୍ର ସାର୍, କ୍ୟାପିଟାଲ ହାଇସ୍କୁଲ ପିଲା।
ବାহ।
କିଏ ଏଟା? ଆରେ ବା।
ଏ ତ ବଢିଆ। ଆଉ କଣ ସବୁ ଭଉଣୀମାନଙ୍କୁ ସାହାଯ୍ୟ କରୁଛୁ ନା ନାଇଁ?
ନମସ୍କାର କରେ।
ଥାଉ ଥାଉ, ହେଇଯିବ।
ହଁ ସାର୍, ଏଇଠି ସେଠି ଜଣେ ନମସ୍କାର ଯେ ଫଟୋ
କ୍ୟାପିଟାଲ ହାଇସ୍କୁଲରେ ଯୋଉ ପାଠ ପଢିଲ
ବସ ବସ, ତୁ ବସ।
କୋଉ କ୍ଲାସ ସରିଲା?
ତତେ କଣ ପଚାରୁଛନ୍ତି କହ।
ଚେୟାର ଉପରେ ବସ।
ତୁ ଚେୟାର ଉପରେ ବସ, ତତେ କଣ ପଚାରୁଛନ୍ତି କହ।
ଇଏ ରାଜଧାନୀ ପିଲା ଆଉ କଣ? ହଁ, ବଢିଆ।
ଆଉ ଗୋଟେ କୁଆଡ଼େ ଗଲା?
ତୁ ଶୋଇଥିଲ ନା କଣ? ହାଁ? ଶୋଇଥିଲ? କ୍ୟାପିଟାଲ ହାଇସ୍କୁଲ କୋଉ ଶ୍ରେଣୀ ପାଠ ପଢା ସରିଲା? କୁମାର ଜାଣି?
ଏବେ ଯାଇନି, କିନ୍ତୁ ଆହୁରି ଯାଇନାହାନ୍ତି। ଆଉ ଏଇ କରୋନା ଭୟରେ ତ।
କୋଉ ଶ୍ରେଣୀ? ନାଇନ୍ଥ। ପ୍ରଥମ ଥର ଯାଇଛି। ତାହେଲେ କ୍ୟାପିଟାଲ ସ୍କୁଲରେ ପାଠ ପଢା ହେଇନି ଆଉ ନାଇଁ? ଠିକ ଅଛି, କିନ୍ତୁ କ୍ୟାପିଟାଲ ସ୍କୁଲରେ ପାଠ ପଢିବ। ପାଠ ପଢିଲେ କଣ, ଯେହେତୁ ରାଜଧାନୀ, ସେଇଠି ପାଠ ପଢିଲେ ସବୁ ରାଜଧାନୀ ଭଳିଆ ପିଲା। ରାଜଧାନୀ କେମିତି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଗାଡ଼ି, ସବୁ ବଡ଼ ବଡ଼ ଜିନିଷ।
ମାଇଣ୍ଡ ଟିକେ
ତେଣୁ ମୁଣ୍ଡଟା ବି ସେମିତି ବଡ଼ ହବା ଦରକାର, ହେଲା।
ହଷ୍ଟେଲରେ ରହୁଛୁ ନା କୋଉଠି ରହୁଛୁ? ହଁ, ଭଲ ସୁବିଧା।
ବଢିଆ।
ପାଠ ପଢିଆ ସିକ୍ୱେନ୍ସ ରହିବ।
ବାସ୍, ତେଣୁ ପାଠ ପଢିବ। ଆଉ ଏଇ ସବୁ ଯେତେ ସବୁ ଭଉଣୀମାନେ ଅଛନ୍ତି, ତାଙ୍କୁ କହିବ ସବୁ ପାଠ ପଢିବ। ପାଠ ନ ପଢିଲେ କେହି ବାହା ହବନି କି କିଛି କରିବନି। ତ ପାଠ ପଢିବ, ଚାକିରି କରିବ, ତାପରେ ଯାଇ ବାହା ହବ।
ଆଜ୍ଞା, ଯଦି ସେ ମନ ଆଜି କୁଆଡ଼େ ପଳେଇବି ଯଦି?
କିଛି ଯିବେନି, ଆପଣମାନେ ସବୁ ଜଗିବେ ତାଙ୍କୁ ବାଡ଼ି ପକେଇକି। କୁଆଡ଼େ ଯିବେ?
ଜଗିବନି ଆଉ କଣ?
ଯିଏ ପାଠ ପଢିବ, ଯିଏ ଭଲ ପାଠ ପଢିବ, ତା ପାଖରେ ଅନ୍ୟ କଥା ପାଇଁ ସମୟ ନଥିବ।
ବାପା ମା ଯଦି ଠିକ ନାହିଁ ବୋଲେ ଝିଅ ସେ ଉତ୍ପାତ ହବ।
ସେଥିପାଇଁ କହୁଛି, ତମମାନେ ମନେ ରଖିବ, ପାଠ ପଢିବ। ଆଉ ଆଦିବାସୀ ପିଲା ହେଲେ କଣ ହଉଛି,
ଯଦି ପାଠ ଧ୍ୟାନ ରହିଥିବ ବୋଲେ ସେ କିଛି ହବ।
ତମମାନେ ଟିକେ ଆମେ ମୁଁ କାହିଁକି କହୁଛି, ଶୁଣ, ମୁଁ ମନେ ରଖି ଶୁଣ, ମୁଁ କାହିଁକି ତମକୁ କହୁଛି, ଆଦିବାସୀ ପିଲାମାନେ ଯୋଉ ଆମର କଲେଜରେ ହଉ କି ୟୁନିଭର୍ସିଟିରେ ହଉ, ଯୋଉ ଚାକିରି କରିବା ପାଇଁ ଯେତେବେଳେ ପିଲା ଖୋଜା ହଉଛନ୍ତି, ଆଦିବାସୀ ପିଲା ପିଲା ମିଳୁନାହାନ୍ତି।
ହ୍ୟାଲୋ। ନମସ୍କାର। ନମସ୍କାର। ବର୍ତ୍ତମାନ ଆମେ ତମ ଘରେ ବସିଛୁ।
ତାର କାହିଁକି କାରଣ ହଉଛି, ସମସ୍ତେ ଭାବୁଛନ୍ତି କାଁ ପାଠ ପଢୁ, କଣ ପାଠ ହଉନି।
ଆଉ କଣ କରିବା? ସେ ଝିଅକୁ ଦେଖି ମୁଁ ବିରକ୍ତ ହେଲି। ମୁଁ ତ ବାପା ତୁ କଣ ଖାଇବାକୁ ତ ବୋଉକୁ ଦଉନି, ତା ବୋଉ ନାହିଁ କୁଆଡ଼େ
ହେଲା ବେଳକୁ ଯେତେବେଳେ ବଡ଼ ଚାକିରି ଖୋଜିଲା ବେଳକୁ, ପିଲାଙ୍କୁ ଖୋଜିଲା ବେଳକୁ କେହି ପିଲା ମିଳୁନାହାନ୍ତି। ତେଣୁ ତମେମାନେ ଯଦି ଯିବ ଉପରକୁ, ତାହେଲେ ତମେ ଯାହା ଚାକିରି ଖୋଜିବ ସେଇ ଚାକିରି ତମକୁ ମିଳିବ। ତ ସେଇଥିପାଇଁ ଆମେ କହିବାର ସବୁ କାରଣ, ଯୋଉ ଝିଅମାନଙ୍କୁ ତମକୁ କହୁଛି, ଆଉ ଆଦିବାସୀ ଝିଅମାନେ ତମେ ଯଦି ପାଠ ପଢିକି କଲେଜ ବିଏ ଯାଇ ପଢିବ, ତାପରେ ତମେ ଯୋଉ ଚାକିରି ଖୋଜିବ ସେଇ ଚାକିରି ତମକୁ ମିଳିବ, ହେଲା।
ଯୁଗଳ ଘରେ ବସିଛୁ।
କିନ୍ତୁ ତମେ ସେଇ ଯାଏଁ ଯିବା ଦରକାର, ବିଏ ଯାଇ ପାଠ ପଢିବ। ବିଏ ଯାଇ ହେଲେ କେତେ ତମକୁ 15 ବର୍ଷ, 16 ବର୍ଷ, ମାନେ 15 18 ବର୍ଷ ହବ।
ଯୁଗଳ
ତାପରେ ତମେ ଚାକିରି ବି ଚାହିଁଲେ ବି ଚାକିରି କରିପାରିବ। 20 ବର୍ଷ ଯାଏଁ ପାଠ ପଢ଼ିଲେ ବଢ଼ିଆ ଚାକିରି ଗୋଟେ ମିଳିପାରିବ। ତାପରେ ତମକୁ ସବୁ ବଢ଼ିଆ ବଢ଼ିଆ ବର ମିଳିବ। ଆଉ ଏମିତି ଜଙ୍ଗଲରେ ରହିବାକୁ ପଡ଼ିବନି। ଭଲ ଘର, ଦରମା, ଚାକିରି ମିଳୁଥିବା ଦରକାର। ମା ମାନେ ସବୁ ବୁଝିବା ଦରକାର ଯେ ଝିଅମାନେ ପାଠ ପଢ଼ିଲେ ସେମାନେ ବହୁତ ଆଗକୁ ଯିବେ। ଆଉ ଅନ୍ୟମାନଙ୍କ ଅପେକ୍ଷା ଯେହେତୁ ଆଦିବାସୀ ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସାର୍ ସେଠି କହୁଛନ୍ତି ଯେ ବର୍ଷକୁ ହଷ୍ଟେଲରେ ରହିକି ପାଠ ପଢ଼ିଲେ 15,000 ଟଙ୍କା ମିଳିବ।
60,000।
ହଁ, ମାନେ 2 ବର୍ଷ, ବର୍ଷକୁ 30,000 ଟଙ୍କା। ତ ତେଣୁକରି ଆହୁରି ମାନେ ଆଡ଼ମିସନ୍ ପାଇଁ କିଛି ନାଁ ଲେଖା ନାହିଁ। ତେଣୁ ଏତେ ସବୁ ସୁବିଧା ଯୋଉଠି ଅଛି, ତମେ କାହିଁକି ସେ ସୁବିଧା ନ ନେବ? ହେଲା, ହେଲେ ତମ ଭାଗ୍ୟ ସବୁ ବଦଳିବ। ଆଉ ଏମିତି ଆମେ ଯୋଉ ଆସୁଛୁ ବୁଲିବାକୁ, ଦେଖିବାକୁ ତମମାନଙ୍କୁ, ଆଉ କାହିଁ ଆସିବା ଦରକାର ନାହିଁ। ତମ ଘର ଦ୍ୱାର ଭଲ ହେଇଯିବ, ତମେମାନେ ସବୁ ଜାଣିଯିବ ଦେଶ ଦୁନିଆ ବିଷୟରେ, ହେଲା। ଆଉ ଇଏ ତ କ୍ୟାପିଟାଲରେ ପାଠ ପଢିଛନ୍ତି।
ଏବଂ ସବୁଠୁ ବଡ଼ ସଫଳତା ହେଲା ଯେ ଆମେ ପିଲାମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଅନେକ ପିଲା +2 ପାସ୍ କରିଛନ୍ତି, କିନ୍ତୁ ସେମାନଙ୍କର ନମ୍ବର ବି, ଗୋଟେ ପିଲାର ଦଶମରେ ବି 73% ନମ୍ବର ଅଛି, କିନ୍ତୁ ସେମାନେ ଭଲ କଲେଜରେ ଆପ୍ଲାଏ କରିପାରିନଥିଲେ। ତେଣୁ ଆମେ ସେମାନଙ୍କୁ ଆଶ୍ୱାସନା ଦେଲୁ ଯେ ତୁମେମାନେ କାଲି ବାଣପୁର ଆସ ଆଉ ଆମେ ତୁମର ଭଲ କଲେଜରେ ଆପ୍ଲାଏ କରିବା। ସେମାନେ ଆମ କଥା ଶୁଣିଲେ ଏବଂ ସେମାନେ ବାଣପୁର ଆସିଲେ ତା ପରଦିନ। ଏବଂ ଆମର ସାର୍ ଯାଇଥିଲେ ଯେଉଁ ବୈରାଗୀ ସାର୍, ବୈରାଗୀ ବଳ ସାର୍, ସେ ଗୋଦାବରୀଶ ମହାବିଦ୍ୟାଳୟରେ ଆଗରୁ ଚାକିରି କରିଥିଲେ। ତେଣୁକରି ତାଙ୍କର ସହାୟତାରେ ସେ ପିଲାମାନଙ୍କର ମଧ୍ୟ ଭଲ କଲେଜ ମାନଙ୍କରେ ଆପ୍ଲାଏ କରାଗଲା, ଯେମିତିକି ବିଜେବି, ରେଭେନ୍ସା, ରମାଦେବୀ ଏବଂ ପ୍ରାଣନାଥ ମହାବିଦ୍ୟାଳୟରେ। ତେଣୁ ଆମକୁ ଦେଖିବାର ଅଛି ଯେ ସେମାନେ ଯଦି ପାଇବେ ସେଇ ମହାବିଦ୍ୟାଳୟ ଗୁଡ଼ିକରେ, ଆମେ ସେମାନଙ୍କୁ ଭରସା ବି ଦେଇଛୁ ଯେ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ବୋଲି। ତ ଆମେମାନେ ଦେଖିବା ଯେ ସେମାନେ ପାଉଛନ୍ତି ନା ନାହିଁ। କିନ୍ତୁ ସେଇଟା ବି ଗୋଟେ ଆମର ଛୋଟ ସଫଳତା ବୋଲି ଆମେ ଅନୁଭବ କରୁଛୁ।